ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଏକ ଶୁଭ ଦିନ, ନେତାଜୀ ଜୟନ୍ତୀ, ଜାନୁଆରୀ ମାସ 23 ତାରିଖ, ଶାମ୍ବ ଦଶମୀ। ଏଇଭଳି ଅବସ୍ଥାରେ ଆପଣ ଉତ୍ସବ ମୁଖରିତ ହୋଇ ତାରି ଭିତରେ ଆଜିର ଏହି ଆଧ୍ୟାତ୍ମିକ ପରିବେଶରେ ଆପଣମାନଙ୍କ ପାଇଁ ମାଙ୍କ ପାଖରେ ଏତିକି ମାଗୁଣି, ପଥ ସୁକୁମିତ ହଉ। ଯାହା ହଉ, ଆମେ ଆଜି ଆଲୋଚନା 114th episode, କାଲି 115 ଗୋଟେ ସ୍ପେଶାଲ ଏପିସୋଡ କଥା ଚିନ୍ତା କରିବା। କିନ୍ତୁ ଆଜି ଆମେ ସେଇ ଆସ୍ ୟୁଜୁଆଲ ଆମେ ଯୋଉ ଆଲୋଚନା କରୁଥିଲେ ଲାଇଫ ଡିଭାଇନ ଏବଂ ସାବିତ୍ରୀ, ତେଣୁ ଲାଇଫ ଡିଭାଇନ ସାବିତ୍ରୀ ଭିତରକୁ ଆମେ ଯିବା। ଆଜି ସେଇ ଲାଇଫ ଡିଭାଇନ ସେଇ ଚାପ୍ଟର ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ରିବର୍ଥ ଆଣ୍ଡ ଅଦର ୱାର୍ଲଡସ୍, କର୍ମ, ଦ ସୋଲ ଆଣ୍ଡ ଇମୋର୍ଟାଲିଟି। ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟର ପେଜ ନମ୍ବର 873, 873 ପୃଷ୍ଠା ଦେଖିବା। ହୁଏତ ଆପଣଙ୍କ ପାଇଁ ଆଜି ସ୍ପେଶାଲ ଏପିସୋଡର କିଛି ଆବଶ୍ୟକତା ବିଶେଷ ରହିବ ନାହିଁ, କାରଣ ତା ପରେ ପରେ ଆପଣ ଯଦି ସେ ଗ୍ରୁପରେ ରହିବେ ଅଲମୋଷ୍ଟ ସେମି ସ୍ପେଶାଲ ଏପିସୋଡ ସେଥିରେ ଆଟେଣ୍ଡ କରିପାରିବେ। ତେଣୁ 8:15ରେ ସେଠି ଜଏନ୍ କରିବେ। ଏଠୁ ସାରିଲା ପରେ 8:15ରୁ ସେପଟରେ ଆରମ୍ଭ କରିବା ସାହୁ ସୁଚିତ୍ର କୁମାରରେ। ଯାହା ହଉ, ଆମେ ଲାଇଫ ଡିଭାଇନ ସାବିତ୍ରୀ, କିନ୍ତୁ ଆସନ୍ତାକାଲି ଆମେ ଚେଷ୍ଟା କରିବା 115ତମ ଏପିସୋଡ। ନର୍ମାଲି ଆମେ ମଲ୍ଟିପ୍ଲିକେସନ ଅଫ୍ 5, 5 10ରେ ଆମେ ତ ସ୍ପେଶାଲ ଏପିସୋଡ ଏମିତି କରୁଛନ୍ତି। କାଲି ସଣ୍ଡେ ଅଛି, କାଲି ଚିନ୍ତା କରିବା। ଏବେ ଯଦି ଆପଣମାନଙ୍କ ପାଖରେ ବହି ଥିବ, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ ପେଜ ନମ୍ବର 873ର ଗୋଟେ ପାରାଗ୍ରାଫ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ କଥା ଯାହା ହେଉ ପଛେ, ବିଶ୍ୱବିଧାନ ପଢୁଥିଲେ, ଦେଖୁଥିଲେ, ଭାଇଟାଲ ସେଟ୍ ଇଗୋ ଦେଖିଥିଲେ, ମେଣ୍ଟାଲ କଥା ମଧ୍ୟ ଦେଖିଥିଲେ, ମାନସିକ କଥା କହିଥିଲେ, ଯାହା ଆଶା, ଯୋଉ ସ୍ୱପ୍ନ, ସେସବୁ ଜିନିଷ ବିଶ୍ୱବିଧାନ ଆରି ଉପରେ ଆମେ ଗତକାଲି ଆଲୋଚନା କରିଥିଲେ। ଆଜି ମଧ୍ୟ ହୋପଫୁଲି ପାରାଗ୍ରାଫଟି ବହୁତ ଶିକ୍ଷଣୀୟ ଜିନିଷ ଅଛି, ବହୁତ ଭଲ ଜିନିଷ ଅଛି। ସେ କଥା ଯାହା ହେଉ ପଛକେ, ପ୍ରକୃତିର ପ୍ରତିକ୍ରିୟା ସବୁ ମୂଳତଃ କେବେ ହେଁ ପୁରସ୍କାର ଏବଂ ଶାସ୍ତି ବିଧାନ ପାଇଁ ଉଦ୍ଦିଷ୍ଟ ନଥାଏ। ଯେତେବେଳେ ମାଟା ପିଲାଟାକୁ ଜନ୍ମ ଦେଇଥାଏ, ସେତେବେଳେ ସେ ଭାବିନଥାଏ କାହାକୁ ଦଣ୍ଡ ଦେବି, କାହାକୁ ଶାସ୍ତି ଦେବି, କାରଣ ତା ପାଇଁ ସମସ୍ତେ ସମାନ। ତେଣୁ ଯେତେବେଳେ ଇନିସିଆଲ ଲେବୁଲରେ ଆମର ଯେତେବେଳେ ପ୍ରକୃତିର ପ୍ରତିକ୍ରିୟା ସବୁ କେବେ ହେଲେ ଆୱାର୍ଡ କିମ୍ବା ପନିଶମେଣ୍ଟ ପାଇଁ ଉଦ୍ଦିଷ୍ଟ ହେଇନଥାଏ, ତାହା ସେଗୁଡ଼ିକର ମୂଳ ତାତ୍ପର୍ଯ୍ୟ କେବେ ନୁହଁ। ସବୁ ଯାକ ସ୍ମୁଥଲି ଚାଲିଥାଏ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାସନାଲ ଡେଭଲପମେଣ୍ଟ ହେଲା, ଯେତେବେଳେ ମଣିଷ ଚାଲିଲା, ଯେତେବେଳେ ମଣିଷ ଭାବିବା ଚିନ୍ତା କରିବା ଆରମ୍ଭ କଲା, ଯେତେବେଳେ ରାସ୍ତାରେ ୱେୱାର୍ଡ ହେଲା, ସେତେବେଳେ ଦୁଇ ପ୍ରକାର ଜିନିଷ ତିଆରି ହେଲା, ଯାହା ଆୱାର୍ଡ ଆଉ ପନିଶମେଣ୍ଟ, କିନ୍ତୁ ତାର ମୂଳ ତାତ୍ପର୍ଯ୍ୟ ନୁହେଁ। ବସ୍ତୁର ସ୍ୱଭାବ ଧର୍ମରେ ଯେଉଁ ସବୁ ସମ୍ବନ୍ଧ ରହିଛି, ତାହାର ଅନ୍ତର୍ନିହିତ ତାତ୍ପର୍ଯ୍ୟ ହେଉଛି ସେଗୁଡ଼ିକର ଯଥାର୍ଥ ତାତ୍ପର୍ଯ୍ୟ। ଆପିୟରାନ୍ସରେ ଗୋଟେ ଦେଖାଯାଏ ଆଉ ବାସ୍ତବତା ଗୋଟାଏ ପ୍ରକାର ଦେଖାଯାଏ। ବାପା ରାଗିକରି ପୁଅଟା ଭୁଲ କରିଛି, ବାପା ରାଗିଥିବ, ନିଶ୍ଚିତ ଭାବରେ ଗାଳି ଦେଇଥିବ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବାପାର କୌଣସି ପ୍ରକାର ତା ପୁଅ ଉପରେ ରାଗ ନଥାଏ। ତାର ବାହାରଟା ହଉଛି ଅଲଗା, ଭିତରଟି ଗୋଟେ ଅଲଗା। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣ ଆଜି ବୁଝିପାରିବେ। ଗୋଟେ ପିଲାଟେ ସ୍କୁଲକୁ ଯାଉଥିଲା, ବାଟରେ ଯାଉ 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 ଦେଖିଲା ଯେ ଗୋଟେ ବିଲେଇଟା ତାର ମାନେ ହାଭିଂ ଟୁ ଟେଲ୍ସ, ଦିଟା ଲାଞ୍ଜ ଅଛି। ତେଣୁ ତାର ସେ ବିଲେଇ ପଛରେ କିଛି, ଛୋଟ ପିଲାଟା ବିଲେଇ ପଛରେ କିଛି ଗୋଡେଇଲା। ଆପଣମାନେ ଯେମିତି କହନ୍ତି, ଆପଣମାନେ ପଢେଇବା ଅନୁସାରେ ଯେତେବେଳେ କଣ ପିଲାମାନେ ଡିଷ୍ଟର୍ବ କରିବେ, ଏ କରିବେ, ସେତେବେଳେ ଆପଣ କଣ କରିବେ ନା ରାଗିବା ଆରମ୍ଭ କରିବେ, କଣ କଣ ସବୁ କହିବା ଆରମ୍ଭ କରିବେ। କିନ୍ତୁ ପ୍ରକୃତରେ ହଉଛି କଣ, ଆପଣ ଜାଣିଛନ୍ତି ବାପା ଆଗରେ ପିଲାଟା ସବୁବେଳେ ଛୋଟ, ମା ଆଗରେ ପିଲାଟା ଯେତେ ଭୁଲ କଲେ ବି ତାର ହଉଛି କୁନି ଛୁଆ। ଠିକ ସେଇଭଳିଆ ଯେତେବେଳେ ଶିକ୍ଷକ ଆଗରେ ତାଙ୍କ ଛାତ୍ର ସବୁବେଳେ ହଉଛନ୍ତି ପ୍ରିୟର ଆଦରର, ସେ ଯେତେ ବଡ ହେଇଯାଉନା କାହିଁକି ସେଇଭଳିଆ ଲଙ୍ଗଳା କୁନି ଛୁଆଟା ଭଳିଆ ଦେଖାଯାଏ। ତେଣୁ ପିଲାଟା ତାର କଣ କରୁଛି, ଯେତେବେଳେ ବୁଲି ବୁଲିକରି ସ୍କୁଲରେ ଯାଇକରି ପହଞ୍ଚିଲା, ଡେରି କଲା, ତା ପଛେ ପଛେ ଗୋଡେଇ ନ ପାଇକି ସ୍କୁଲରେ ଯାଇକରି ପହଞ୍ଚିଲା। ଟିଚର ଆସିକରି ପହଞ୍ଚିଲେ, ତାଙ୍କୁ ମଧ୍ୟ କିଛି ତାଙ୍କର ବିଧିବିଧାନ, ଯୋଉ ବିଧିବିଧାନ ଆମେ ପଢୁଛୁ, ତାଙ୍କର ମଧ୍ୟ କିଛି ବିଧିବିଧାନ ଅଛି। ତେଣୁ ସେ କଣ କଲେ, ପିଲାଟାକୁ ପଚାରିଲେ, "Why you have come late? କାହିଁକି ତୁ ଡେରି କରି ଆସିଲୁ?" ପିଲାଟା ସାଙ୍ଗେ ସାଙ୍ଗେ କହିଲା, ମାନେ ବିସ୍ମୟ ଭରା ଆଖିରେ କହୁଛି ଯେ ସାର୍, ମୁଁ ଆଜି ଗୋଟେ ବିଚିତ୍ର ଜିନିଷ ଦେଖିଲି, ତାରି ପଛେ ପଛେ ଗୋଡଉ ଗୋଡଉ ମୋର ସମୟ ହେଇଗଲା। କାରଣ ଆମର ପାଠର କାର୍ଯ୍ୟ ଖସଡ଼ା ଏଜୁକେସନାଲ ପ୍ଲାନ୍ ଆମକୁ ଆଲାଉ କରିଛି କଣ ନା ଆମେ କେବଳ ଏଇ ଯୋଉ ମାନେ ଅ ଆ ବସିକରି ମନେ ପକେଇବୁ, କେବଳ ପାଠରେ ଯାହା ଅଛି ତାକୁ ଛାଡ଼ିଲେ ଆମେ ଅଧିକ କିଛି ଜାଣିପାରିବୁ ନାହିଁ। ତେଣୁ ଇଏ ଯୋଉ ପିଲାର ଗୋଟେ କ୍ୱେରି ଅଛି, କ୍ୱେଷ୍ଟ ଅଛି, ଆମେ ଯୋଉ ସାବିତ୍ରୀ ଆଜି ପଢୁଥିଲେ, କ୍ୱେରି କ୍ୱେଷ୍ଟ ଯୋଉ ହଉଛି ଅନରେବଲଙ୍କ ପାଇଁ ଆଜି ଯୋଉ ଆମେ ପଢୁଥିଲେ, ଠିକ ସେଇଭଳିଆ ସେଗୁଡାରେ କିଛି ମୂଲ୍ୟ ନାହିଁ। କାରଣ ଏଠି ପାଠ ପଢ, ଜୀବିକା ସନ୍ଧାନରେ ଯାଅ, ଏଇସବୁ ହଉଛି ଆମ ଜୀବନ। ଯାହା ହଉ, ତ ପଚାରିଲେ, ତୁ କଣ କୁଆଡେ କୁଆଡେ ଯାଇଥିଲୁ, କାହିଁକି ଡେରି ହେଲା? ସେ ପିଲାଟା ସାଙ୍ଗେ ସାଙ୍ଗେ ଆନ୍ସର ଦଉଛି, କହୁଛି, ସାର୍, ଯୋଉଟା ବିଚିତ୍ର ଜିନିଷ ଦେଖିଲି, ଆଉ ବିଚିତ୍ର ଜିନିଷଟା ହଉଛି ଏଇଆ କଣ, ଗୋଟେ ବିଲେଇର ଦିଟା ଲାଞ୍ଜ ଥିଲା, ମୁଁ ତାକୁ ଦେଖି ଆସିଲି। ଏଇ କଥା ଶୁଣିଲା ପରେ ଯୋଉ ପିଲାମାନେ ଥିଲେ ସେ ହସିବା ଆରମ୍ଭ କଲେ। ଆଉ କାରଣ ନ ଦେଖିଲା ଆଉ ଛଅ ଫଟା ଯୋଉ ନ୍ୟାୟରେ, ସେଠୁ କଣ ତାକୁ ବସି ଥଟ୍ଟା କଲେ, କ୍ରିଟିସାଇଜ କଲେ। ସେଠୁ କଣ କଲେ, ଯେମିତି ଯେତେବେଳେ କହିଲେ, ପିଲାଟା କିନ୍ତୁ ଫାର୍ମ ଯେ ମୁଁ ତାକୁ ଦେଖିକିରି ଆସିଛି, ମୁଁ ତା ପଛରେ ଗୋଡେଇଛି, କିନ୍ତୁ ତାକୁ ଧରି ପାରିଲିନି। ସେଠୁ ଏକଥା ଶୁଣି ସାରିଲା ପରେ ଯେତେବେଳେ ତାର ମତ ନ ବଦଳେଇଲା, ଶିକ୍ଷକ ତାକୁ ପନିଶମେଣ୍ଟ କଲେ। କିନ୍ତୁ ତଥାପି his farm ଯେ ସତ୍ୟ, ମୁଁ ହଉଛି ଏଇଆ ସତ୍ୟ, ମୁଁ ଦେଖିକିରି ଆସି ପହଞ୍ଚିଛି। ତେଣୁ ଯେତେବେଳେ ଦେଖିକିରି ପହଞ୍ଚିଛି ବୋଲି କହିଲେ, ସେଠୁ ଗାଳି ଦେଲେ, ମାରିଲେ। ସେଠୁ ତଥାପି ମଧ୍ୟ ବଦଳୁନି। ଶେଷକୁ ତାଙ୍କ ସ୍କୁଲ ଘରକୁ ମଧ୍ୟ କଣ କଲେ, ତାଙ୍କ ବାପାଙ୍କୁ ଫୋନ କରିଦେଲେ। ଯାହା ହଉ, ସ୍କୁଲର କାର୍ଯ୍ୟକ୍ରମ ସରିଗଲା ପରେ ପିଲାଟା ଯେତେବେଳେ ଘରକୁ ଆସିକି ପହଞ୍ଚିଲା, ଠିକ ସେଇ ଜାଗାରେ ଦୃଷ୍ଟି ପକଉଛି, ସେ ମଧ୍ୟ ଦେଖୁଛି ସେଇଭଳିଆ ଗୋଟେ ଦୁଇ ଗୋଡିଆ ଦୁଇଟା ଲାଞ୍ଜ ଥିବା ବିରାଡ଼ିଟା ସେମିତି ସେଇ ଯୋଉ ବିରାଡ଼ିଟା ଦେଖିଥିଲା ତାକୁ ବୁଲୁଛି। ତାକୁ ଦେଖିଲା, ତା ପଛରେ କିଛି ସମୟ ଗୋଡେଇଲା, କିନ୍ତୁ ଧରି ପାରିଲାନି। କାରଣ ପ୍ରୁଫ ଦରକାର ସବୁ କଥାକୁ, କାନୁନ କଣ ସବୁତ ଚାହିଏ। ତେଣୁ ତାକୁ ଯେତେବେଳେ ପ୍ରୁଫ ନ ପାଇଲା, ସେଠୁ କଣ ହେଲା, ଘରକୁ ଫେରିଲା। ଘରକୁ ଫେରିଲା ବେଳକୁ ଦେଖିଲା ବେଳକୁ ବାପା ଅପେକ୍ଷା କରି ବସିଛନ୍ତି। ପ୍ରଥମେ ତ ପିଲାଟା ଡେରି କରିଛି, ଦ୍ୱିତୀୟତଃ ସ୍କୁଲରେ ଏଇ ଯୋଉ ଲାଞ୍ଜ ଥିବା ଗୋଟେ ବିରାଡ଼ି ପଛରେ ଗୋଡେଇଛି ପାଠକୁ ଛାଡି, ପୁଣି ସ୍କୁଲରୁ ଫୋନ ଆସିଛି, ତେଣୁ ରାଗିକିରି ଆସିଛନ୍ତି। ବାପା ଯେତେବେଳେ ପଚାରିଲେ କଣ, କହିଲା ମୁଁ ଏଇଭଳିଆ ସତ୍ୟ କଥା। ବାପା କହିଲେ ସେମିତି ଜିନିଷ ନାହିଁ, ତୁ ମାନି ଯା। ନା ନାହିଁ, ମୁଁ ସକାଳେ ଦେଖିଥିଲି, ଏବେ ବି ତାକୁ ଗୋଡେଇଥିଲି, ଧରି ପାରିଲିନି। ବାପା ଦିଟା ମାରିଲେ, ରାଗିଲା, ଘରେ ଶୋଇଲା। ତା ପରଦିନ ସକାଳୁ ସକାଳୁ କଣ କଲା, ଦେଖିଲା ବେଳକୁ ପିଲାଟା କଣ କରୁଛି କୁଆଡେ ତାର ମାନେ କଣ ହଉଛି, ମନ ଦୁଃଖ କଲା, ବୁଲିଲା। ସମସ୍ତେ ସେଠୁ ଭାବିଲେ ପିଲାଟା ପାଗଳ ହେଇଯାଇଛି। ତେଣୁ କଣ ହଉଛି, ଯୋଉ ମହରଗରୁ ଆସି କାନ୍ତାରରେ ପଡିବା କଥା। ତେଣୁ ଯେମିତି ତାକୁ ଯେତେବେଳେ ପାଗଳ ଫାଗଳ ଯେମିତି କହିବା ଆରମ୍ଭ କଲେ, ସେ ଆହୁରି ଚିଡ଼ଚିଡ଼ି ହେଲା। କିନ୍ତୁ ତା ଭିତରେ ସେ ଦେଖିଛି, ତା ମାନେ ଦେଖିବା ତ ସତ୍ୟ, ସେ ନୀରବ ରହିଲା। 2 ଦିନ ପରେ ସେ ଦେଖାଗଲା ଯେ ସେ ପିଲାଟା ଫାଉଣ୍ଡ ଆବସ୍କଣ୍ଡେଡ, କୁଆଡେ ହଜିଗଲା, କୁଆଡେ ଲୁଚିଗଲା। ତେଣୁ ଲୁଚିଗଲା ପରେ ସମସ୍ତେ ବ୍ୟସ୍ତ ହେଲେ, କୁଆଡେ ଗଲେ, କଣ କଲେ, ଏମିତି ସବୁ ହେଲା। ଶେଷକୁ ତାପରେ ଗୋଟିଏ ଦିନ ପରେ ଦେଖିଲା ବେଳକୁ ପିଲାଟା ଗୋଟେ ଗଛରେ ଦଉଡ଼ି ଲଗେଇ, ରସି ଲଗେଇକିରି ଆତ୍ମହତ୍ୟା କରିଦେଇଛି। ଘରେ ସମସ୍ତେ ମନ ଦୁଃଖ କଲେ। ସେଠୁ ତାଙ୍କ ଯୋଉ ପଡୋଶୀ ମାନେ ଥିଲେ, ମାନେ ସେମାନେ ବି ବିଶ୍ୱାସ କରୁନାହାନ୍ତି, ଦେଖିନାହାନ୍ତି। ତାକୁ ନେଇକି ଯେତେବେଳେ ସଂସ୍କାର କରିବା ପାଇଁ ଗଲେ, ସେତେବେଳେ ଯେତେବେଳେ ସଂସ୍କାର କରୁଛନ୍ତି, ସେ ଯୋଉ ସମାଧିରେ, ଯୋଉ ଶ୍ମଶାନରେ ଯେତେବେଳେ ସଂସ୍କାର ଚାଲିଛି, ସେତିକିବେଳେ କେହି ଜଣେ ହଠାତ୍ ପଛକୁ ଅନେଇଦେଲା, କହିଲା ହେଇ ଦେଖ, ଦୁଇଟା ଲାଞ୍ଜ ଥିବା ବିରାଡ଼ିଟା କଣ କରୁଛି ବର୍ତ୍ତମାନ ଏଇ ସମାଧିରୁ ସମାଧିକୁ ଡେଇଁ ଡେଇଁ ଯାଉଛି। ସେତେବେଳେ ସମସ୍ତେ ଦେଖିଲେ, ବିଶ୍ୱାସ କଲେ, କିନ୍ତୁ ଟାଇମ ବହୁତ ହେଇଯାଇଥିଲା। ସେ ଯୋଉ ପିଲାଟା ଯିଏକି ସତ୍ୟ କହୁଥିଲା, ତାକୁ ବଞ୍ଚେଇଲା ଭଳିଆ ଅବସ୍ଥା ନାହିଁ। He was no more. ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଜିନିଷ ଭିତରେ ଆମେ ଯୋଉ ରହୁଛୁ, ଆମେ ଚିନ୍ତା ଚେତନା ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ ସେ କଣ କରୁଛନ୍ତି, ଯୋଉ ସମ୍ବନ୍ଧ ଆମେ ଯୋଉ ମୂଳ ତାତ୍ପର୍ଯ୍ୟ, ଗୋଟେ ବାହାରେ ଯାହା ଦେଖୁଛୁ ତା ପଛରେ ଗୋଟେ ମୂଳ ବାସ୍ତବିକ ତାତ୍ପର୍ଯ୍ୟ ଅଛି, ଆଉ ଗୋଟେ ତାତ୍ପର୍ଯ୍ୟ ଅଛି ଭିତରେ, ସେ ଯୋଉ ଅଛି ସେଇଟା ହଉଛି ଯଥାର୍ଥ ତାତ୍ପର୍ଯ୍ୟ। କିନ୍ତୁ ଆମେ ନ ବୁଝିକିରି ଆମେ ସମସ୍ତେ ଦେଖୁଛୁ ବିରାଡ଼ିଟା କଣ ହଉଛି ନା ଗୋଟିଏ ଲାଞ୍ଜ, ତାରି ଭିତରେ ରହିଛୁ, କିନ୍ତୁ ତାର ଭିତରକୁ ଯାଇପାରୁନୁ। ଆଉ ଯେତେବେଳେ ଜାଣୁଛୁ ବା କି ଅଳ୍ପ କେତେ ଜଣ ଜାଣୁଛୁ, ସେତେବେଳକୁ ଅନେକ ଜିନିଷ ଚାଲି ଯାଇ ସାରିଲାଣି, ଗୁଡାଏ ସାକ୍ରିଫାଇସ୍ ହେଇଯାଇ ସାରିଲାଣି, ପିଲାଟି ମରିଗଲା ବୋଲି। ଏବଂ ଆଧ୍ୟାତ୍ମିକ ବିବର୍ତ୍ତନ ଉପରେ ଯେ ଯେତେ ଦୂର ପ୍ରଭାବ ପକାଇଥାଏ, ସେହି ଦୃଷ୍ଟିରୁ ବିଚାର କଲେ ତାହା ହେଉଛି ବିଶ୍ୱର ପ୍ରଶିକ୍ଷଣ କ୍ଷେତ୍ରର ଆତ୍ମାର ଅନୁଭୂତି ପ୍ରଶିକ୍ଷଣର ଏକ ବ୍ୟବସ୍ଥା। ସୋଲ ଯୋଉ ଏକ୍ସପିରିଏନ୍ସ ନେବା ପାଇଁ ଆସିଛି, ସେଇ ସୋଲ ବିଭିନ୍ନ ପ୍ରକାର ଏପଟକୁ ଦେଖୁଛି, ସେପଟକୁ ଦେଖୁଛି। ସବୁବେଳେ ଗୋଟେ ପଜିଟିଭ ସାଇଡ, ଗୁଡ ସାଇଡରେ କେବେ ରହିପାରିବନି, ତାର ଆଉଟ ଅଫ କ୍ୟୁରିଓସିଟି ସେପଟକୁ ଯିବାକୁ ପଡିବ। ଯେମିତି ଆପଣ ଚନ୍ଦ୍ର କଥା ଦୂରରୁ ଥାଇକିରି ଚନ୍ଦ୍ରକୁ ଭଲ ପାଉଥିଲେ, ଝିଅ ପିଲାମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ବି କୁମାର ପୂର୍ଣ୍ଣିମା କରୁଛନ୍ତି, କାରଣ ଜହ୍ନ ଠାରୁ ଆଉ ସୁନ୍ଦର ପୁରୁଷ ଆଉ କେହି ନାହାନ୍ତି। କିନ୍ତୁ ଯେତେବେଳେ ଯାଇକିରି ଚନ୍ଦ୍ରପୃଷ୍ଠରେ ମଣିଷ ଯେମିତି ରୋଭର ଯେତେବେଳେ ଲ୍ୟାଣ୍ଡ କରିଗଲା, ଦେଖିବା ଆରମ୍ଭ କଲେ, କହିଲେ ଚନ୍ଦ୍ର ହଉଛି କିଛି ନୁହଁ, ଗୋଟେ ମଣିଷ ନୁହେଁ, ସେ ଏମିତି ପାହାଡ ପର୍ବତ ଭଳିଆ ଗୋଟେ ମାଟି। ଏକଥା ଶୁଣି ସାରିଲା ପରେ ଅନେକ ଲୋକ ମଧ୍ୟ ବିଶ୍ୱାସ କଲେ ନା, କେସ୍ କଲେ, ସୁଇସାଇଡ ମଧ୍ୟ କରିବା ଆରମ୍ଭ କଲେ। କିନ୍ତୁ ବାସ୍ତବ ହଉଛି, ସତ୍ୟ ହଉଛି ସେଇଆ। କିନ୍ତୁ ଯାହା ହଉ, ମୂଳରୁ ଯାଇନଥିଲେ, ଦୂରରେ ଥିଲେ, ବର୍ତ୍ତମାନ ଗୋଟାଏ ସାଇଡରେ ଯାଇଥିଲେ, ବର୍ତ୍ତମାନ ତା ଆରପଟ ସାଇଡରେ କଣ ଅଛି ବୋଲିକିରି ଯାଇଥିଲେ। ଏବେ ଯୋଉ ଆମର ଯୋଉ ଯାଇଥିଲା ଚନ୍ଦ୍ରାୟନ 2 ଫେଲ କରିଗଲା, ଯୋଉ ହାର୍ଡ ଲ୍ୟାଣ୍ଡିଂ କରି ଫେଲ କରିଗଲା, ତାକୁ ଦେଖିବାକୁ ଚାହୁଁଛନ୍ତି। ଠିକ ଯେମିତି ସେପଟକୁ ଯାଉଛନ୍ତି, ଏତେ ପଇସା ଖର୍ଚ୍ଚ ହଉ ବରଂ ହାର୍ଡ ହାର୍ଡ ଲ୍ୟାଣ୍ଡିଂ କରି ଫେଲ୍ ହୁଅନ୍ତୁ ବରଂ, କିନ୍ତୁ ସେପଟଟା ଯେମିତି ଖୋଜିବା କଥା ସେମିତି, କାରଣ ତା ଭିତରେ କ'ଣ ଅଛି ଆମେ ଖୋଜିବା, ବୁଝିବା ଆଉ ତାକୁ କାମ କରିବା, କାମରେ ଲଗେଇବା। ଠିକ ସେଇଭଳିଆ ଅବସ୍ଥା ହେଇଛି କ'ଣ ନା ସୋଲ୍ ମଧ୍ୟ ଆସେ ସେଇଭଳିଆ, ଗୋଟେ ସାଇଡ୍ରେ ଦୂରରେ ରହିବ ନାହିଁ, ସେ ଆସିକି ପହଞ୍ଚିବ। ଏପଟରେ ଦେଖି ସାରିଲା ପରେ ସେପଟ ସାଇଡ୍ରେ, ନେଗେଟିଭ ସାଇଡ୍ରେ କ'ଣ ଅଛି ତାକୁ ଖୋଜିବାକୁ ଯିବ। ଆଉଟ୍ ଅଫ୍ କ୍ୟୁରିଓସିଟି ତାକୁ ଯିବ, ଖୋଜିବ, ସେଇ ଏକ୍ସପିରିଏନ୍ସ ନେବା ପାଇଁ ଏବଂ ଏକ୍ସପିରିଏନ୍ସ ନେଇକରି ଡେଭଲପ କରିବାକୁ ହିଁ ଆସିଛି। ତେଣୁ ଅନୁଭୂତିଗତ ଟ୍ରେନିଂ, ଏକ୍ସପିରିଏନ୍ସ ପାଇଁ ଟ୍ରେନିଂ ଯୋଉଟା, ତାର ଏକ ବ୍ୟବସ୍ଥା। ତାପରେ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି ଶ୍ରୀ ଅରବିନ୍ଦ, ଭାରି ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି। ଆମେ ନିଆଁକୁ ଛୁଇଁଲେ ଆମର ହାତଟା ପୋଡିଯାଏ, ଏଥିରେ ସ୍ୱାଭାବିକ, ଏଥିରେ କିଛି ଜିନିଷ ନାହିଁ। ଏଥିରେ କର୍ମଫଳ ସହିତ ସମ୍ପର୍କ କଣ ଅଛି? ବିଗତ ଜନ୍ମ କର୍ମ ବା ସମ୍ପର୍କ କଣ ଅଛି? ଜାଣି ଜାଣିକରି ମୁଁ ନିଆଁକୁ ଛୁଇଁଲି, ନିଆଁରେ କଣ କଲା, ମୋ ହାତଟା ପୋଡି ହେଇଗଲା। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, ଏଠି ରହିଥିବା କାରଣ ଏବଂ ପରିଣାମଗତ ସମ୍ପର୍କରେ ଶାସ୍ତି ବିଧାନର କୌଣସି ତତ୍ତ୍ୱ କାମ କରେ ନାହିଁ। ସେଠିକି ଯିବା କଥା ନୁହେଁ, ମୁଁ ଗଲି, ହାତଟା ଲଗେଇଲି ନିଆଁରେ, ତେଣୁ ମୋ ହାତ ପୋଡିଲା। ଏଥିରେ ଶାସ୍ତିବାଦ କଣ?
ଇଚ୍ଛା ଶକ୍ତିଙ୍କର ସର୍ବୋଚ୍ଚ
ଶାସ୍ତି ବିଧାନ କ୍ଷେତ୍ର କାରଣ ପରିଣାମ, କଜ ଇଫେକ୍ଟ, ଆଉ କଣ ହଉଛି ଯୋଉ ଶାସ୍ତି ବିଧାନର କୌଣସି ତତ୍ତ୍ୱ ତ ଏଠି କାମ କରୁନି।
ପରମ ଇଚ୍ଛା ଶକ୍ତିଙ୍କର ସର୍ବୋଚ୍ଚ ବାସ୍ତବରେ ମନୁଷ୍ୟ ଜନ୍ମ ହିଁ ସର୍ବଶ୍ରେଷ୍ଠ ଜନ୍ମ।
ଏଥିରୁ ଆମେ ସମ୍ବନ୍ଧ ବିଷୟରେ କେବଳ ଶିକ୍ଷା ଲାଭ କରୁ। What is the relation? ନିଆଁ ହଉଛି ଏମିତି ଜଳୁଛି, ତା ସହିତ ସମ୍ପର୍କ ଆମେ ଏଇଭଳିଆ ଯୋଡି ହେବା କଥା, କିନ୍ତୁ ଅଧିକ ଯୋଡି ହେଇକି ଯେତେବେଳେ ସେତେବେଳେ ପଡୁଛି, ସେଥିରେ କଜ ଆଣ୍ଡ ଇଫେକ୍ଟ ହଉଛି ନାହିଁ, ଏଇଥିପାଇଁ ମୁଁ ନେଲି, ସେଥିପାଇଁ ଶାସ୍ତି ବିଧାନ ଏସବୁ ଜିନିଷ ନଥାଏ।
ମନୁଷ୍ୟ ହିଁ ପରମଙ୍କର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି। ଐତରୀୟ ଉପନିଷଦରେ କୁହାଯାଇଛି ଯେ ମନୁଷ୍ୟ ହିଁ ସର୍ବାପେକ୍ଷା ସୁନ୍ଦର ସୃଷ୍ଟି।
ଅନୁଭୂତିରୁ ଶିକ୍ଷା ଲାଭ କରୁ। ଆମେ ଜାଣିଲୁ କଣ, କେହି ତ ଜଣେ ପ୍ରଥମେ ଯାଇକି ହାତ ନେଇକରି ପୁରେଇଛି, ହାତ ତାର ପୋଡି ଯାଇଛି।
ସେ ନିଜେ ହିଁ ଦେବତାମାନଙ୍କର ମନ୍ଦିର।
ତେଣୁ ସେଇ ଯୋଉ ଅନୁଭୂତିରୁ ସେ ଲେଖିଦେଇ ଯାଇଛି ଯେ ନିଆଁରେ ହାତ ପୁରେଇଲେ ନିଆଁଟା ପୋଡିଯିବ।
ଏହା କୁହାଯାଇଥାଏ ଯେ ଈଶ୍ୱର ନିଜେ ନିଜକୁ ମନୁଷ୍ୟ ରୂପରେ ପ୍ରକଟିତ କରିଛନ୍ତି।
ତେଣୁ ସେ ଯୋଉ ଅନୁଭୂତିରୁ ଆମେ କଣ କରୁଛୁ? ଶିକ୍ଷା ଲାଭ କରୁଛୁ। ଠିକ ସେହିପରି ଆମ ସହିତ ପ୍ରକୃତିର ଯାବତୀୟ କାରବାରରେ ସମ୍ପୃକ୍ତ ବସ୍ତୁଗୁଡ଼ିକ ମଧ୍ୟ ସମ୍ବନ୍ଧିତତା ସବୁବେଳେ ରହିଛି।
ଏ କଥା ତ ଆମେ ବି ଜାଣିଛନ୍ତି। ଈଶ୍ୱର ନିଜେ ହିଁ ନିଜକୁ ବହୁରେ ପ୍ରକାଶିତ କରିଛନ୍ତି।
ସମସ୍ତଙ୍କ ସହିତ we are related.
ଈଶ୍ୱରଙ୍କର ଅବିନାଶୀ ଅଂଶ ଏହି ମନୁଷ୍ୟକୁ ଉପନିଷଦରେ ମଧୁମୟ ସୃଷ୍ଟି ବୋଲି କହିଛନ୍ତି, କୁହାଯାଇଛି।
ଯୋଉମାନେ ଅଛନ୍ତି ଆମେ ସବୁ ସହିତ ସମ୍ବନ୍ଧିତତାର ସମ୍ପର୍କ ସବୁବେଳେ ଆମର ରହିଛି। ସେଥିରୁ ଅନୁଭୂତିରୁ ମଧ୍ୟ ଏକ ଶିକ୍ଷା ମଧ୍ୟ ମିଳୁଛି।
ଆହୁରି ମଧ୍ୟ ଏ ମନୁଷ୍ୟ ଜାତିକୁ ଉଦ୍ବୋଧନ କରି ତଥା ମନୁଷ୍ୟତ୍ୱର ଏକ ରହସ୍ୟମୟ ସତ୍ୟକୁ ଉଦ୍ଘାଟନ କରି ମହର୍ଷି ବେଦବ୍ୟାସ କହନ୍ତି, ନହି ମନୁଷ୍ୟାତ୍ ଶ୍ରେଷ୍ଠତରଂ ହିଁ କିଞ୍ଚିତ୍।
ଏ ଯୋଉ ସମ୍ବନ୍ଧ ରହିଛି, ମୁଁ ଯେମିତି ଆପଣଙ୍କ ଠାରୁ ଶିଖୁଛି, ଆପଣ ଯେମିତି ମୋ ସାଙ୍ଗରେ ଶିଖୁଛନ୍ତି, ଯୋଉମାନେ ସବୁ ଆଗକୁ ଯାଇଛନ୍ତି ସେମାନେ ବହି ଲେଖି ଦେଇ ଯାଇଛନ୍ତି, ସେମାନେ ଯୋଉଠୁ ଶିଖିଛନ୍ତି ପ୍ରଭୁଙ୍କ ଠାରୁ ଲେଖିଛନ୍ତି। ତେଣୁ there is a relation, absolutely relation. ଗୋଟାଏ କରେ ଆଉ ଗୋଟେ ସହିତ ରିଲେଟେଡ ହେଇକି ଆମେ ରହିଛୁ। ତେଣୁ କଣ କହୁଛି ନା ଶିକ୍ଷା ମଧ୍ୟ ମିଳୁଛି, ଏକ ଅନୁରୂପ ଏକ୍ସପିରିଏନ୍ସର ଏକ ଅନୁରୂପ ଶିକ୍ଷା ମଧ୍ୟ ହଉଛି।
ଅର୍ଥାତ୍ ମନୁଷ୍ୟଠାରେ ଶ୍ରେଷ୍ଠ ହୋଇ ଅନ୍ୟ କିଛି ନାହିଁ। ମନୁଷ୍ୟଠାରୁ ଆଉ ଶ୍ରେଷ୍ଠ ଏଇ ପୃଥିବୀରେ ଆଉ କିଛି ନାହିଁ।
ବିଶ୍ୱ ଶକ୍ତିର କ୍ରିୟା ଏକ ଜଟିଳ କ୍ରିୟା। ଜାଣିଛନ୍ତି ଏଇଟା, ଏ ଲାଇନଟା ଭାରି ସୁନ୍ଦର ଲାଇନ।
ମନୁଷ୍ୟର ବୁଦ୍ଧିରେ ଯେଉଁ ଉଦାରତା, ମନରେ ଯେଉଁ ଅସୀମ ଶକ୍ତି ତଥା ତା ମଧ୍ୟରେ ବିକାଶର ଯେଉଁ ଅନନ୍ତ ସମ୍ଭାବନା ରହିଛି, ତାହା ଅନ୍ୟ କୌଣସି ପ୍ରାଣୀଙ୍କ ମଧ୍ୟରେ ନାହିଁ।
It is a complicated process. ବିଶ୍ୱ ଶକ୍ତିର କ୍ରିୟା ଏକ ଜଟିଳ କ୍ରିୟା ଏବଂ ଭିନ୍ନ ଭିନ୍ନ ପରିସ୍ଥିତି ଅନୁସାରେ ସତ୍ତାର ଉପସ୍ଥିତି ଆବଶ୍ୟକତା ଅନୁସାରେ ଏହା କ୍ରିୟାଶୀଳ। ବିଶ୍ୱଶକ୍ତିର ନାନା ଅଭିପ୍ରାୟ ଅନୁସାରେ ତାହାର ପ୍ରତ୍ୟେକଟି ଭିନ୍ନ ଭିନ୍ନ ଭାବରେ ଅବଶ୍ୟ କାମ କରେ।
କହିବାକୁ ଗଲେ ମନୁଷ୍ୟ ତାର ସର୍ବୋଚ୍ଚତାରେ ଅର୍ଦ୍ଧ ଦେବତା।
କାହାର ନିଡ୍ସ ଅନୁସାରେ ଆଉ ତାର ପରିବେଶ ଅନୁସାରେ, ତାର ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ଭାବରେ କାମ କରେ।
ସିଏ ଗୋଟିଏ ଅର୍ଦ୍ଧ ଦେବତା, କିନ୍ତୁ ତାହା ତାର ପୂର୍ଣ୍ଣ ରୂପ ନୁହେଁ।
କୃପାଟା ସମସ୍ତଙ୍କ ପାଇଁ ସମାନ ଭାବରେ କାମ କରିବନି, ଏଟା ଡିଫର କରିବ।
ତାକୁ ସେଇ ପୂର୍ଣ୍ଣ ରୂପକୁ ତାକୁ ପ୍ରାପ୍ତ କରିବାକୁ ହେବ।
ଅଲଗା ଗୋଟେ ପରିବେଶରୁ ଯାହା କାମ କରୁଛି ଆଉ ଜଣକ ଆଉ ଗୋଟେ ପରିବେଶରେ ସେ ବଦଳିବ।
ଆଉ ସେଇ ପୂର୍ଣ୍ଣ ରୂପ ହେଉଛି ଦେବତ୍ୱ। ଏହା ହିଁ ତା ଜୀବନର ଚରମ ଲକ୍ଷ୍ୟ।
ଜଣଙ୍କ ପାଇଁ ଯେମିତି କାମ କରୁଛି ସେ ଆଉ ଗୋଟେ ପାଇଁ କାମ କରିବ। ତେଣୁ ଏଟା ଇଟ୍ is ଚେଞ୍ଜେବଲ।
ଆହୁରି ମଧ୍ୟ ଏହି ସମ୍ଭାବନାଟିକୁ ଯଥାର୍ଥ ରୂପ ଦେବାର ସାମର୍ଥ୍ୟ ମନୁଷ୍ୟ ପାଖରେ ଭରପୁର ହେଇ ରହିଛି।
ଇଏ ହଉଛି ଏକ ଜଟିଳ ପ୍ରକ୍ରିୟା। ହଠାତ୍ ଜଣେ କହିଦବ ଯେ ମୋ ପାଇଁ ମତେ ଏଇ ଜିନିଷଟା ଭଲ ଲାଗେ, ମତେ ଭଲ ଲାଗେ ବୋଲିକରି ଆପଣଙ୍କୁ ଭଲ ଲାଗିବ କିଛି ମାନେ ନାହିଁ।
ଦେବତ୍ୱର ପୂର୍ଣ୍ଣ ରୂପକୁ ନିଜ ମଧ୍ୟରେ ପ୍ରତିଶ୍ରୁତି କରାଇବା ପାଇଁ ମନୁଷ୍ୟ ସବୁ ପ୍ରକାରରେ ସକ୍ଷମ।
ମୁଁ ଯାହାକୁ ଗ୍ରହଣ କରିଛି ତାକୁ ଆପଣ ଗ୍ରହଣ କରିବେ ବୋଲି ମାନେ ନାହିଁ। ମୋ ପାଇଁ ଯୋଉଟା ସତ୍ୟ ବୋଲି ପ୍ରଯୁଜ୍ୟ ହଉଛି ତାହା ଆପଣଙ୍କ ପାଇଁ ସତ୍ୟ ହବ ନାହିଁ।
ତାର ସେ ସକ୍ଷମତା ଅଛି, କିନ୍ତୁ ଏହି ସମ୍ଭାବନାଟିକୁ କିପରି ସେ ଯଥାର୍ଥ ରୂପ ଦେଇପାରିବ, ସେଇଟା ହେଉଛି ପ୍ରଶ୍ନ।
ତେଣୁ କଥା ହଉଛି ଏ ହଉଛି ଏଇଥିପାଇଁ କହୁଛନ୍ତି it is a complicated process. ଆମର ଏହି ଜୀବନ କେବଳ ଆପଣାର ଶକ୍ତି ଗୁଡ଼ିକ ଦ୍ୱାରା ହିଁ ପ୍ରଭାବିତ ହେଉନାହିଁ, ଅନ୍ୟମାନଙ୍କର ଶକ୍ତି ଏବଂ ବିଶ୍ୱଗତ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି।
ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯାହା ମଧ୍ୟରେ ଏକ ବିକାଶଶୀଳ ଚେତନା ରହିଛି।
It is a complicated process. ଆମର ଯେତିକି ଯୋଉ ଶକ୍ତି ଦ୍ୱାରା ଆମେ ପ୍ରଭାବିତ ହଉଛୁ, ସେଇଭଳିଆ ଅନ୍ୟମାନଙ୍କ ଶକ୍ତି ଅଛି ଆଉ ବିଶ୍ୱ ଶକ୍ତି ଅଛି।
ଯେତେବେଳେ ଏହି ଚେତନାଟି ବିଷୟରେ ସେ ସଚେତନ ହୋଇ ଉଠିବ ବା ହୋଇ ଉଠେ, ସେତେବେଳେ ସେ ବୁଝିପାରିଥାଏ ଯେ ତାର ସମସ୍ତ ଇଚ୍ଛା, ଉତ୍କଣ୍ଠା, ବ୍ୟଗ୍ରତା ପ୍ରଭୃତି ପରମଙ୍କ ନିମିତ୍ତ ହିଁ ଉଦ୍ଦିଷ୍ଟ।
ସମସ୍ତଙ୍କର କଣ କରୁଛି, ଇନଫ୍ଲୁଏନ୍ସ ଆରି ଉପରେ ପଡିବା ଆରମ୍ଭ କରୁଛି। It is getting influence. And ପାରସ୍ପରିକ ନାନା ସମ୍ବନ୍ଧଯୁକ୍ତ ଏକ ବିରାଟ ଲୀଳାଟି ଆପଣାର ପରିଣାମ ଗୁଡ଼ିକ କ୍ଷେତ୍ରରେ କେବଳ ଏକ ସର୍ବନିୟାମକ ନୀତିଗତ ବିଧାନ ଏବଂ ମନୁଷ୍ୟର ବ୍ୟକ୍ତିଗତ ସୁକୃତି ଏବଂ ଦୁଷ୍କୃତି, ପାପ ଏବଂ ପୁଣ୍ୟ ଉପରେ ଏହାର ଏକାଦିଶୟ ଦୃଷ୍ଟିପାତ ଦ୍ୱାରା ହିଁ କଦାପି ନିୟନ୍ତ୍ରିତ ହେଇପାରିବ ନାହିଁ।
କିନ୍ତୁ କେବଳ ଅଜ୍ଞାନତା ବଶତଃ ସେ ନିଜର ପ୍ରକୃତ ସ୍ୱରୂପକୁ ଜାଣିବାରେ ସମର୍ଥ ହୋଇପାରିନଥାଏ ବା ଅସମର୍ଥ ଥାଏ।
ଇଣ୍ଡିଭିଜୁଆଲ ପ୍ରୋସେସ, ଇଣ୍ଡିଭିଜୁଆଲ ପାପ ପୁଣ୍ୟ ପୁଣ୍ୟ ଏ ହଉଛି କଣ?
ଆହୁରି ମଧ୍ୟ ମନୁଷ୍ୟ ଭିତରେ ଏକ ଅନନ୍ତ ଅସନ୍ତୋଷ ଭରି ରହିଛି।
ଏଟା ହଉଛି କଣ? ଏଟା ହଉଛି ୟୁନିଭର୍ସାଲ, ସାର୍ବନିୟାମକ ନୀତିଗତ ବିଧାନ ଏବଂ ମନୁଷ୍ୟର ବ୍ୟକ୍ତିଗତ
ସବୁ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ବେଶୀ ଅସନ୍ତୁଷ୍ଟ।
ପର୍ସନାଲ ଗୁଡ ୱାର୍କ, ବ୍ୟାଡ ୱାର୍କ, ସୁକୃତି ଦୁଷ୍କୃତି, ପାପ ପୁଣ୍ୟ, ୟା ଉପରେ କୌଣସି ପ୍ରକାର ବିଶେଷ କିଛି ଏ ଦୃଷ୍ଟିପାତ ଦ୍ୱାରା ନିୟନ୍ତ୍ରିତ ହେଉନାହିଁ।
କିନ୍ତୁ ଏହି ଅସନ୍ତୁଷ୍ଟି ମଧ୍ୟରେ ତାର ଶ୍ରେଷ୍ଠତାର ଏକ ପରିମାପକ। ପଶୁଟିଏ ତାର ଯାହା କିଛି ଆବଶ୍ୟକ ସେଥିରୁ ଅଳ୍ପ କିଛି ପାଇଗଲେ ମଧ୍ୟ ସନ୍ତୁଷ୍ଟ ହୋଇଯାଏ।
ପୁଣି ସେଠି ଯେମିତି ପାପ ପୁଣ୍ୟ କହିଲେ, ଆଉ ଗୋଟେ କଥା କଣ କହିଲେ? ସୁକୃତ ଦୁଷ୍କୃତ କଥା କହିଲେ। ପୁଣି ସେଇଭଳିଆ ପୁଣି ଡୁଆଲିଟି ଆଣୁଛନ୍ତି।
ଦେବତାମାନେ ମଧ୍ୟ ନିଜର ଐଶ୍ୱର୍ଯ୍ୟକୁ ନେଇକରି ସନ୍ତୁଷ୍ଟ।
ସୌଭାଗ୍ୟ ଓ ଦୁର୍ଭାଗ୍ୟ, ସୁଖ ଏବଂ ଦୁଃଖ, ହର୍ଷ ଆଉ ବିଷାଦ,
କେବଳ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏ ନିଜର ଉଚ୍ଚତମ ଶ୍ରେୟକୁ ନ ପାଇବା ପର୍ଯ୍ୟନ୍ତ ବିଶ୍ରାମ କରିନଥାଏ।
ଶୋକ ଯନ୍ତ୍ରଣା, ଭଲ ଆଉ ମନ୍ଦ, ମାନେ ଯୋଉ ଡୁଆଲିଟି କଥା କହୁଛନ୍ତି, ଚାରିଟା ଡୁଆଲିଟି କଥା କହିଲେ।
ଶ୍ରୀ ଅରବିନ୍ଦ କହନ୍ତି ଯେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏକି ସସୀମ ଚାପକୁ ଅଧିକ ଭାବେ ଅନୁଭବ କରିଥାଏ।
ପ୍ରଥମେ ହଉଛି କଣ ନା ଯୋଉ ଆଗରୁ କହିଥିଲେ କଣ, ପାପ ପୁଣ୍ୟ, ଆଉ ସୁକୃତ ସୁକୃତି ଦୁଷ୍କୃତି। ତାପରେ ଏବେ କହୁଛନ୍ତି ସୌଭାଗ୍ୟ ଦୁର୍ଭାଗ୍ୟ, ସୁଖ ଦୁଃଖ, ହର୍ଷ ଏବଂ ଶୋକ ଯନ୍ତ୍ରଣା, ଭଲ ଏବଂ ମନ୍ଦ, ତାରି ଭିତରୁ ଆପଣାର ପଥ ବାଛି ନେବାରେ ପ୍ରକୃତିର ଅଧୀନ ସତ୍ତାଟି ଲାଗି ଏଗୁଡ଼ିକ କେବଳ ସତେ ଅବା ଏକ ଉତ୍ପ୍ରେରକ ବା ନିୟନ୍ତ୍ରକ ରୂପେ ହିଁ କାର୍ଯ୍ୟ କରୁନାହାନ୍ତି।
ମନୁଷ୍ୟର ବୁଦ୍ଧିମତ୍ତା ଓ ବିକାଶ ପ୍ରବଣତାକୁ ଦେଖି ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ ଗୀତାରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟର ଲକ୍ଷ୍ୟ କ'ଣ ହେବା ଉଚିତ, ଏ ବିଷୟରେ ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ରଚନା କରାଯାଇଛି, ସେ ସମସ୍ତ ଶାସ୍ତ୍ର କଥନ ହେଉଛି ଯେ ଆତ୍ମ ଉପଲବ୍ଧି ହିଁ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ।
ତେଣୁ ମାନେ ଏମାନେ ଆକ୍ସିଲରେଟ କରନ୍ତିନି, ଆ ଭିତରେ ନୁହେଁ। These are the ଏକ୍ସପିରିଏନ୍ସ ନେବା ପାଇଁ ପ୍ରଥମରୁ କହିଛନ୍ତି, ଏକ୍ସପିରିଏନ୍ସ ନେବା ପାଇଁ ସୋଲ୍ ଏଠିକି ଆସି ପହଞ୍ଚିଛି। ତେଣୁ ସେ କେବଳ କହିବ ନାହିଁ ମୁଁ ଭଲକୁ ବାଛିବି, ଖରାପକୁ ବାଛିବି ନାହିଁ, ବିସ୍ୱାଦକୁ ବାଛିବି ନାହିଁ, ହର୍ଷକୁ ବାଛିବି, ଏସବୁ ଜିନିଷ ନାହିଁ।
ନିଜକୁ ନିଜେ ନିଜ ମଧ୍ୟରେ ଖୋଜି ପାଇବା ହିଁ ତା ପାଇଁ ସବୁଠାରୁ ବଡ଼ କଥା।
ପ୍ରତ୍ୟେକ ଜିନିଷ ପାଇଁ ଏକ୍ସପିରିଏନ୍ସ ନେବ, ସବୁଆଡୁ ଜିନିଷ ହବ। ନହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଲାଗିନଥାନ୍ତା ଯେ ନିଆଁରେ ପୋଡ଼ିଗଲେ କେମିତି ଲାଗେ।
ଯେ ପର୍ଯ୍ୟନ୍ତ ସେ ନିଜେ ନିଜକୁ ନ ଚିହ୍ନିଛି, ନିଜ ସ୍ୱରୂପରେ ଅବସ୍ଥିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଅସମ୍ପୂର୍ଣ୍ଣ ଓ ଅକୃତାର୍ଥ।
କାରଣ ନିଆଁରେ ପୋଡ଼ିବା ଯଦି ନେଗେସନ ବୋଲିକିରି ଭାବୁଛନ୍ତି, ତାର ତ ଏକ୍ସପିରିଏନ୍ସ ମୂଳରୁ ନଥାନ୍ତା। କାଳିମା, ଇଏ ଯୋଉ ଅନ୍ଧାର, ଏସବୁ ଜିନିଷ ମୂଳରୁ ଥିଓରିରେ ନଥାନ୍ତା, ସେ ଏକ୍ଜିଷ୍ଟ ହିଁ କରୁନଥାନ୍ତା। ତେଣୁ ତାକୁ ଏକ୍ସପିରିଏନ୍ସ ନେବା ପାଇଁ ଏସବୁ ଜିନିଷ ତିଆରି ହେଇଛି, ତାରି ଭିତରେ ଦେଇକି ଯିବାକୁ ପଡିବ।
ମନୁଷ୍ୟ ମଧ୍ୟରେ ଯେଉଁ ବିକାଶଶୀଳ ଚେତନାଟି ରହିଛି, ତାର ଶରୀର, ମନ, ବୁଦ୍ଧି ପ୍ରଭୃତି ରୂପରେ ନିଜକୁ ଚରିତାର୍ଥ କରିବା ପାଇଁ ସିଏ ସତତ ପ୍ରଯତ୍ନ କରିଚାଲିଛି।
ଚାଲିଲେ ପଡିକିରି ଗୋଡ ହାତ ଭାଙ୍ଗେ। ଆପଣ କହିବେ କଣ ନା ମୁଁ ଚାଲିବି ନାହିଁ, କେମିତି କଣ ସତ୍ୟ? ତା ଏକ୍ସପିରିଏନ୍ସ ନେବା ପାଇଁ ତ ଆସିଛି। ଆଚ୍ଛା, ତାପରେ କହୁଛନ୍ତି ଆକ୍ସିଲେରେଟର ଉପରେ କାମ କରୁଛି। ବ୍ୟକ୍ତି ସତ୍ତାର ଅନୁଭୂତି ବା ଅଭିବ୍ୟକ୍ତି ପାଇଁ ସେଇ କଥା, ସେ ଆତ୍ମା କଥା ବର୍ତ୍ତମାନ ପୁଣି କହିଲେ।
ବାସ୍ତବରେ ମନୁଷ୍ୟ ମଧ୍ୟରେ ଥିବା ବିବେକ ବୁଦ୍ଧି ରୂପକ ତତ୍ତ୍ୱଟି ହିଁ ମନୁଷ୍ୟତ୍ୱର ପରିଚାୟକ।
ଆମେ ଯାହା ଆଲୋଚନା କଲୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ତାକୁ ଷ୍ଟ୍ରେସିଂ ଅପନ୍ ବ୍ୟକ୍ତି ସତ୍ତାର ଅନୁଭୂତି ବା ଅଭିଭୂତି, ଏକ୍ସପିରିଏନ୍ସ ନବ ଏବଂ କଣ କରିବ, ଅଭିବୃଦ୍ଧି ଗ୍ରୋଥ ହବ।
କିନ୍ତୁ କିଏ କିଭଳି ଭାବରେ ଏହି ତତ୍ତ୍ୱଟିର ଉପଯୋଗ କରିଥାଏ, ତା ଉପରେ ନିର୍ଭର କରିଥାଏ ତାର ଶ୍ରେଷ୍ଠତ୍ୱ ପଣିଆ।
ସେଥିପାଇଁ ଆତ୍ମା ପୁନର୍ଜନ୍ମରେ ପ୍ରବେଶ କରିଛି। ଗୋଟିଏ ଜନ୍ମରେ ଯାହା ନବା, ଆମେ ଅଲରେଡି ପଢିଛୁ, ମୃତ୍ୟୁ ଉପରେ ଅନେକ ଏପିସୋଡ ଆମେ ଆଲୋଚନା କରିଛନ୍ତି। ଗୋଟିଏ ଏକ୍ସପିରିଏନ୍ସରେ ଯୋଉ ଏକ୍ସପିରିଏନ୍ସ, ଗୋଟିଏ ଜନ୍ମରେ ଯୋଉ ଏକ୍ସପିରିଏନ୍ସ ନଉଛନ୍ତି ତାହା ଯଥେଷ୍ଟ ନୁହେଁ।
ଏ ସମସ୍ତ ସମ୍ଭାବନା ସହିତ ମନୁଷ୍ୟ ପାଖରେ ସମସ୍ତ ପ୍ରକାର ସ୍ୱତନ୍ତ୍ରତା ମଧ୍ୟ ରହିଛି।
ତେଣୁ ଯେତିକି ନେଲା ସେତିକିରୁ ଯୋଉମାନେ ଗୁଡା ଭଲ ହବ ତାକୁ ଆକ୍ସେପ୍ଟ କଲା, ଖରାପ ଗୁଡାକୁ ସବୁ ଫୋପାଡ଼ି ଦେଲା, ପୁଣି ପରଜନ୍ମ ପାଇଁ ଆସିଲା।
ସେ ତା ପାଖରେ ସ୍ୱାଧୀନତା ମଧ୍ୟ ରହିଛି। ତା ପାଖରେ ଉତ୍ଥାନର ସମୁଚ୍ଚ ଶିଖର ସହିତ ପତନର ଅତଳ ଗହ୍ୱର ମଧ୍ୟ ରହିଛି।
ତେଣୁ ଆତ୍ମା କଣ କରୁଛି? ବିଭିନ୍ନ ଜନ୍ମ ପୁନର୍ଜନ୍ମରେ ପ୍ରବେଶ କରୁଛି, ରିବର୍ଥ ଭିତରେ ପ୍ରବେଶ କରୁଛି ବୋଲି ଜାଣୁଛନ୍ତି।
ଦେବତ୍ୱ ସହିତ ପଶୁତ୍ୱ ମଧ୍ୟ ରହିଛି।
ଆନନ୍ଦ ଓ ଦୁଃଖ, ଯାତନା ଏବଂ ଯନ୍ତ୍ରଣା, ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ, ଏମାନେ ହେଉଛନ୍ତି ସବୁ ସେଇ ଅନୁଭୂତିର ଗୋଟିଏ ଗୋଟିଏ ଅଂଶ।
ସେ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା, କାରଣ ତାର କର୍ମ ସହିତ ତାହା ସମ୍ପୃକ୍ତ।
ଆପଣ କହିବେ ନା ମୋ ଜୀବନରେ କାହିଁକି ଆସିଲା? ଆରେ ଆବଶ୍ୟକତା ଥିଲା ଆସିଲା, ଆସିବନି କେମିତି?
ମନୁଷ୍ୟର ସତ୍ତା, ତାର ପ୍ରକୃତି, ତା ଜୀବନରେ ଜୀବନର ଅବସ୍ଥା ପ୍ରଭୃତି ତାର ଆନ୍ତର ଓ ବାହ୍ୟ କ୍ରିୟାର ହିଁ ପରିଣାମ।
ଆପଣ କହିବେ ମୁଁ ପଣ୍ଡିଚେରୀରେ ଭଲ ଥିବି, ମୁଁ କହିବି ପଣ୍ଡିଚେରୀରେ ଭଲ ଥିଲି, ଏଠି ଆସିକରି କାହିଁକି ଯନ୍ତ୍ରଣାରେ ଭୋଗୁଛି? ଆରେ ଏକ୍ସପିରିଏନ୍ସ ନବାରେ ଥିଲା, ନହେଲେ ଏଇ ଏକ୍ସପିରିଏନ୍ସ ଗୋଟେ ସବୁଦିନ ପାଇଁ ରହିଯାଇଥାନ୍ତା ଯେ ସେ ଏଇଆ କରିଥିଲେ ହେଇଥାନ୍ତା।
ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି ହେଉଛି ନିଜର ସୀମିତ ଚେତନାକୁ ଭଲ ପାଇବା।
ଆସିଲେ, ପଶିଲେ, ପ୍ରବେଶ କଲେ, ତା ଭିତରେ ଡୁବନ ଦେଲେ, ପୁଣି ତାକୁ ବାହାର କରି ନେଇଗଲା ନା। ଆପଣ କହିବେ ନାଇଁ ନାଇଁ, ମୁଁ କଣ କରିବି ନା ଖୁସି ବାସିରେ ରହିବି। ଯୋଉ ନାରଦ କଥା ଯେମିତି ଶୁଣିଛନ୍ତି, ଯାଇକିରି ପହଞ୍ଚିଲେ, ପଚାରିଲେ ମାୟା କଣ?
ନିଜ ମଧ୍ୟରେ ଥିବା ସମସ୍ତ କଳ୍ମଷ, ସମସ୍ତ କଳୁଷତା, ଅଶୁଦ୍ଧି ସେସବୁକୁ ସିଏ ଭଲ ପାଏ।
ନାରଦ ପଚାରୁଛନ୍ତି ନାରାୟଣକୁ ମାୟା କଣ? ନାରାୟଣ କହୁଛନ୍ତି ଜାଣିବ ନା? ହଁ ଠିକ ଅଛି, ଯା ପୃଥିବୀକି ଯା।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସିଏ ଏସବୁ ଦ୍ୱାରା ପୀଡ଼ିତ ହୋଇ ମଧ୍ୟ, କଷ୍ଟ ପାଇ ମଧ୍ୟ ସିଏ ଏସବୁରୁ ନିଜକୁ ମୁକ୍ତ କରିବାକୁ ପସନ୍ଦ କରେନି।
ପୃଥିବୀକୁ ଚାଲିଗଲା। ଶୋଷ ହବା ଆରମ୍ଭ କଲା। ପାଣି କୋଉଠି ପାଇବେ? ପାଖରେ ପାଣି ନାହିଁ। ବହୁତ ଖୋଜାଖୋଜି କଲା ବେଳକୁ ଦେଖିଲେ ଗୋଟେ ସୁକୁମାରୀ ତରୁଣୀ ପିଚରରେ କଣ କରୁଛି ନା ପାଣି କିଛି
ଏସବୁରେ ଘାଣ୍ଟି ହେବା ଯେ ବିଧି ନିର୍ଦ୍ଦିଷ୍ଟ, ଏହା ଧରି ନେଇ ସେ ନିଜର ସୀମିତ ଚେତନା ମଧ୍ୟରୁ ବାହାରିବାକୁ ଚେଷ୍ଟା ମଧ୍ୟ କରେନି।
ତେଣୁ ତାକୁ ଦେଖି ସାରିଲା ପରେ ଆକର୍ଷ ହଉଛି, ବୁଭୁକ୍ଷିତ କିମ୍ ନ କରୋତି ପାପମ, ଯୋଉ ସ୍ପୃଶା ଶୋଷ ଯିବ ପାଣି ପାଖକୁ। ତେଣୁ ନ୍ୟାଚୁରାଲି ସେ କଣ କଲେ? ଗଲେ ପାଣି ପିଇବା ପାଇଁ ଚାଲିଗଲେ।
ପରିଣାମତଃ ତାର ସମଗ୍ର ଜୀବନ ବ୍ୟର୍ଥ ହୋଇଯାଇଥାଏ।
ଯାଇକି ତାଙ୍କୁ ମାଗୁଛନ୍ତି ପାଣି, ଏସବୁ ପାଣି ଦେଇ ଦଉଛନ୍ତି। ପାଣି ପିଇଲା ପରେ କିଛି ବାଟ ଯେତେବେଳେ ତୃଷା ନିବାରଣ ହେଇଯାଉଛି, ସେତିକି ବେଳେ କଣ କରୁଛନ୍ତି?
ଏ ଜଗତରେ କେବଳ ସେଇମାନଙ୍କର ଜୀବନ ସାର୍ଥକ ହୋଇଥାଏ, ଯେଉଁମାନେ ନିଜର ବାହ୍ୟ ଓ ଆନ୍ତର ଆବିଳତା ଓ ଅପରିପକ୍ୱତା ପ୍ରଭୃତିର ବିରୁଦ୍ଧାଚରଣ କରି ତଥା ନିଜକୁ ନିଜର ସୀମିତ ଚେତନାରୁ ମୁକ୍ତ କରି ଏକ ବିରାଟ ଚେତନାକୁ ନିଜ ମଧ୍ୟରେ ପ୍ରତିଷ୍ଠିତ କରେଇବାର ସଂକଳ୍ପରେ ବ୍ରତୀ ହେଇଥାନ୍ତି।
ସେ ତାକୁ ଛାଡିକରି ସୁନାଗରିଆରେ ଜୀବନ ଦେ, ସୁନାଗରିଆରେ ଜୀବନ ଦେ। ତାର ଦିଟା ଅର୍ଥ ଅଛି। ସୁନା ମାନେ ଗୋଲ୍ଡେନ, ଗରିଆ ମାନେ ପାତ୍ରରେ, ଜୀବନ ମାନେ ପାଣି ଦିଏ। ସୁନା ଗରିଆରେ ଜୀବନ ଦେ, ସୁନା ପାଣିରେ ମତେ ସୁନା ଆଗରୁ ସବୁ ସୁନା ତ ଶସ୍ତା ଥିଲା। ସେତେବେଳେ କଣ ଥିଲା ଯେ ଆମର ଆପଣ ଯେମିତି ବର୍ତ୍ତମାନ କଣ ଷ୍ଟିଲ୍ ଆଲୁମିନିୟମର ସବୁ ରଖିଛନ୍ତି, ଗ୍ଲାସର ରଖିଛନ୍ତି, ପ୍ଲାଷ୍ଟିକ ରଖିଛନ୍ତି, ସେତେବେଳେ କଣ ସୁନା ଗରିଆ ମାନେ ପାତ୍ରରେ ପାଣି ଦିଆ।
ଏହା ହିଁ ସାଧନା, ଏହା ହିଁ ଆଧ୍ୟାତ୍ମିକତା, ଏହା ହିଁ ପ୍ରକୃତ ନିର୍ଭୀକତା, ବୀରତା, ଶୂରତା।
ତାର ଆଉ ଗୋଟେ ଅଛି, ଯଦି ଭାଙ୍ଗିଦେବେ, ସୁ ନାଗରିଆରେ ଜୀବନ ଦେ। ସୁ ମାନେ ଭଲ, ନାଗରୀ ମାନେ କନ୍ୟା, ଝିଅ।
ମା କହନ୍ତି, ଏହି ବୀର ଯୋଦ୍ଧାମାନେ ହିଁ ଏ ସଂସାରରେ କିଛି ପରିବର୍ତ୍ତନ ଆଣିବାରେ ସମର୍ଥ ହୋଇଥାନ୍ତି।
ସୁ ନାଗରିଆରେ, ଆରେ ସୁନାଗରୀ, ତୁ ତୋ ଜୀବନ ଦେ, ତୁ ମତେ ସମର୍ପଣ କରିଦେ, ତୋ ଜୀବନଟା ମତେ ସମର୍ପଣ କରିଦେ। ଏକା କଥା, କେବଳ ସୁ ଆଉ ନାଗରୀ ଆ ଭିତରେ ଗୋଟେ ଗ୍ୟାପ୍ କରିଦେଇଛନ୍ତି।
ଏହି ବୀର ଯୋଦ୍ଧାମାନେ ଅନ୍ୟ କାହାରି ବିରୁଦ୍ଧରେ ନୁହେଁ, ଅପିତୁ ନିଜର ଅନ୍ତଃଶତ୍ରୁମାନଙ୍କ ବିରୁଦ୍ଧରେ ହିଁ ସର୍ବଦା ଲଢ଼େଇ କରି ସେମାନଙ୍କୁ କବଳିତ କରି ରୂପାନ୍ତରିତ କରିବାର ଦୃଢ଼ ସଂକଳ୍ପ ନେଇଥାନ୍ତି।
ସୁନାଗରିଆରେ ଜୀବନ ଦେ, ଗୋଲ୍ଡ ଭାସରେ ମତେ ପାଣି ଦେ। ଆରଟା ହଉଛି କଣ? ସୁ ନାଗରିଆରେ, ଆରେ ସୁନାଗରୀ, ତୁ ତୋ ଜୀବନଟା ମତେ ଦେଇଦେ, ମତେ ସମର୍ପଣ କରିଦେ। ତେଣୁ ସେତେବେଳେ ସେ ପାଣି ଦବା ଆରମ୍ଭ କଲେ ଯେତେବେଳେ, ଇଏ ବର୍ତ୍ତମାନ ଯେତେବେଳେ ଟିକେ ଟିକେ ତୃଷା ଭରି ଆସିଲା, ବର୍ତ୍ତମାନ ତା ପ୍ରତି ଲୋଭ ହେଲା।
ପ୍ରକୃତରେ ଏଇମାନେ ଏଇମାନେ ହିଁ ଏକ ବ୍ୟର୍ଥ ଜୀବନ,
କାହିଁକି ନା ନାରାୟଣ ତାକୁ ପଠେଇଛନ୍ତି କଣ ନା ମାୟା ବୁଝିବା ପାଇଁ। ନହେଲେ ଶୋଷଟା ହଉଛି ଏକ କଣ ହଉଛି, ଏ ହଉଛି ଗୋଟେ କେବଳ ପ୍ରସ୍ତୁତି, ଗୋଟେ ଏଇଭଳିଆ ଗୋଟେ ପ୍ରୋସେସ, ଗୋଟେ ଏଇଭଳିଆ ଗୋଟେ
ଏଇମାନେ ଆମରି ଭଳି ଲୋକମାନେ, ଆମରି ଭଳି ମନୁଷ୍ୟମାନେ ବ୍ୟର୍ଥ ଜୀବନ ବଞ୍ଚିଥାନ୍ତି, ଜିଇଁଥାନ୍ତି।
ପରିସ୍ଥିତି ଗୋଟେ ତିଆରି କରାଯାଇଛି। ତେଣୁ ସେ କଣ କଲେ? ରହିଗଲେ ଦୁଇ ଜଣ ପରସ୍ପର ଆକର୍ଷଣ ହେଇଗଲେ।
ଯେଉଁ ବିରାଟ ଚେତନାର ଅବତରଣରେ ଏ ପୃଥିବୀ ପୃଷ୍ଠରୁ ସମସ୍ତ ଆଧି ବ୍ୟାଧି ଦୂର ହେଇ ଏକ ନୂତନ ଯୁଗର ଜନ୍ମ ହେବ, ତାହା କେବଳ ସେତିକି ବେଳେ ସମ୍ଭବ ହୋଇପାରିବ, ଯେତେବେଳେ ମନୁଷ୍ୟ ମଧ୍ୟରୁ ସମସ୍ତ ଆବିଳତା ଲୁପ୍ତ ହୋଇ ତା ମଧ୍ୟରେ ପୂର୍ଣ୍ଣତା ପ୍ରତିଷ୍ଠିତ ହେବ।
ବାହାଘର ସେଠୁ କଣ ହେଲା? ଧୀରେ ଧୀରେ ପ୍ରେମ, ପ୍ରେମ ବାହାଘର, ବାହାଘର ଘର ସଂସାର କଲେ। ତାପରେ ପିଲା ଛୁଆ ବଢିଗଲା। ପିଲା ଛୁଆ ବଢିବ ଯାଉ ଯାଉ ସେଠୁ କଣ ହେଲା ନା ଧୀରେ ଧୀରେ ସଂସାର ବଢେଇ ଘର ଦ୍ୱାର କରିକି ରହିଲେ, ଆଉ ଉପରକୁ ଯାଇନାହାନ୍ତି। ତେଣୁ କିଛି ଦିନ ଗଲା ପରେ ସେଠୁ କଣ ହେଇଛି ନା ବନ୍ୟା ଆସିଲା, ନଈରେ ବନ୍ୟା ଆସିଲା। ଯେମିତି ବନ୍ୟା ଆସିଲା, ସେଠୁ ବନ୍ୟା କୂଳ ଲଙ୍ଘିଲା, ଆସିକିରି ପହଞ୍ଚିଲା, ତାଙ୍କ ଘର ଭିତରେ ପଶିଲା। ସେଠୁ ଘର ଉପରକୁ ସେଠୁ ଉଡେଇ ନେଲା, ଯୋଉ ପିଲା ଛୁଆ ସବୁ ଭାସିଗଲେ, ସ୍ତ୍ରୀ ଭାସିଗଲା।
ଏହା ହିଁ ମନୁଷ୍ୟର ମନୁଷ୍ୟତା।
ଇଏ ସେଠୁ କଣ କରିଛନ୍ତି ନା ବୁଡିକିରି କଣ ଯାଉଥିଲେ, ସେ ଯୋଉ ଚାଳ ଘର ଉପରେ ବସିକିରି ଭାସି ଭାସି ଯାଉଛନ୍ତି।
ସେଇଥିପାଇଁ ବେଦ କହେ ମନୁର୍ଭବ, ଅର୍ଥାତ୍ ହେ ମନୁଷ୍ୟ, ମନୁଷ୍ୟ ହୁଅ, ନିଜ ମଧ୍ୟରେ ଥିବା ମନୁଷ୍ୟତା ସମ୍ପର୍କରେ ସଚେତନ ହୁଅ।
ଅନେଇଲା ବେଳକୁ ପିଲା ନାହାନ୍ତି କି ସ୍ତ୍ରୀ ନାହାନ୍ତି। ଗଲା ବେଳକୁ ଭାସି ଭାସି ଯାଉଛନ୍ତି, ଖସି ପଡିଲେ, ଭଗ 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 ହଉଛନ୍ତି। ହଠାତ୍ ଚିଲଉଛନ୍ତି ନାରାୟଣ ନାରାୟଣ କଲା ବେଳକୁ ଦେଖିଲା ବେଳକୁ ହଠାତ୍ ନିଦ ଭାଙ୍ଗିଲା, ନାରାୟଣ ଆସିକିରି ଆଗରେ ପହଞ୍ଚିଗଲେ।
ଏଇଥିରେ ହିଁ ଏ ଦୁର୍ଲଭ ଜନ୍ମ ସାର୍ଥକ ହେଇପାରିବ।
ଆରେ କଣ ହେଲା, କଣ କେମିତି ପ୍ରୋବ୍ଲେମ କଣ? ନା ମୋର ଏଇଆ ହେଇଛି। ନାରଦ ହସୁଛନ୍ତି, ନାରାୟଣ ହସୁଛନ୍ତି, କହିଲେ ବୁଝିଲ ତ ମାୟା କଣ?
ସେଇ ଆମ ଶ୍ରୀ ଅରବିନ୍ଦଙ୍କର ଯୋଗ ହେଉଛି ପୂର୍ଣ୍ଣତାର ଯୋଗ।
ତେଣୁ ଏଇଆ ହଉଛି କଥା। ତେଣୁ କହୁଛନ୍ତି ଏଇ ଯୋଉ ଜିନିଷ ଗୁଡାକ କହୁଛନ୍ତି, ଆନନ୍ଦ ଅନୁଭବ, ଆନନ୍ଦ ଓ ଦୁଃଖ, ଯାତନା ଏବଂ ଯନ୍ତ୍ରଣା, ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ, ଏଗୁଡାକ ହଉଛି ସବୁ କଣ ନା ଅନୁଭୂତିର ଗୋଟିଏ ଗୋଟିଏ ଅଂଶ।
ପୂର୍ଣ୍ଣତା ମାନେ ଯେମିତି ଟେବୁଲ ଉପରେ କିଛି ଜିନିଷ ସଜାଡ଼ିକି ରଖିବା, ସେଇଟା ପୂର୍ଣ୍ଣତା ନୁହେଁ, ସେଇଟା ହେଉଛି ସଜାଡ଼ିବା, ଭାବେ ସଜାଡ଼ିବ। ପୂର୍ଣ୍ଣତା ହେଉଛି ସବୁ ସେଇ ସମସ୍ତ ଜୀବନ ଭିତରେ ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କୁ ଲକ୍ଷ୍ୟ କରିବା।
ତାକୁ ଗ୍ରହଣ କରିବାକୁ ଯିଏ ବୁଝି ଯାଇଛି, ଭାବି ଯାଇଛି, ସେ ତାର ଉପରକୁ ଚାଲିଗଲାଣି। ସେ କଣ କଲା, ବର୍ତ୍ତମାନ ଷ୍ଟାଟିକ ଆସିଗଲା। ଆପଣମାନେ ଡାଇନାମିକ ଅବସ୍ଥାରେ ଅଛନ୍ତି।
ଏଇ ହେଉଛି ଆମର ଜୀବନ।
4ଟା ବେଳେ ଆପଣମାନେ କ୍ଲାସରେ ବସିଥିଲେ, ଡାଇନାମିଜିମ କଣ ବୁଝୁଥିଲେ।
ସେଇଥିପାଇଁ ସେ କହିଛନ୍ତି, ହେ ମନୁଷ୍ୟ, ହେ ମନୁର୍ଭବ, ଅର୍ଥାତ୍ ମନୁଷ୍ୟ ହୁଅ, ନିଜ ମଧ୍ୟରେ ଥିବା ମନୁଷ୍ୟତ୍ୱ ସମ୍ପର୍କରେ ସଚେତନ ହୁଅ।
ତେଣୁ ଯେତେବେଳେ ଡାଇନାମିକ ଅବସ୍ଥାରେ ଅଛନ୍ତି, ଏସବୁ ଜିନିଷକୁ ଆସୁଛନ୍ତି। ତେଣୁ ଷ୍ଟାଟିକ ଅବସ୍ଥାରେ ଥିବା ଦେବତା ମାନେ ଆପଣଙ୍କୁ ଈର୍ଷା କରୁଛନ୍ତି, କାରଣ ଆପଣ ତାଙ୍କଠାରୁ ଉନ୍ନତରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଖୁସି ବାସିରେ ଅଛନ୍ତି।
ଏଇଥିରେ ହିଁ ଆମର ଏଇ ଯେଉଁ ମନୁଷ୍ୟ ଦୁର୍ଲଭ ଜନ୍ମ ଆମକୁ ମିଳିଛି, ତାହା ସାର୍ଥକ ହୋଇପାରିବ।
କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ଇଏ ଜୀବନରୁ ସେମାନେ ପ୍ରମୋଟେଡ ପାଇକି ଉପରକୁ ଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି। କିନ୍ତୁ ଡାଇନାମିକ ଅବସ୍ଥା ଭଲ, ଯୋଉ ଅବସ୍ଥାରେ ରହୁଛନ୍ତି, ସ୍ଥିତପ୍ରଜ୍ଞ ଅବସ୍ଥା, ତାରି ଭିତରେ ରହିବାଟା ଭଲ।
ତ ଆଜି ପାଇଁ ମୁଁ ଏଇଠି ରଖୁଛି।
କେବଳ ଏକ୍ସପିରିଏନ୍ସ ନେବା ପାଇଁ ଆମେ ଆସିଛୁ।
ନମସ୍କାର ସମସ୍ତଙ୍କୁ, ଶୁଭ ଅଭିନନ୍ଦନ।
ଅନୁଭୂତିର ଗୋଟିଏ ଗୋଟିଏ ଅଂଶ ଏସବୁ ଯୋଉ ଅପୋଜିଟ ଡୁଆଲିଟି କଥା କହିଲେ, ସେ ଏହି ଅଭିବୃଦ୍ଧିର ଗୋଟିଏ ଗୋଟିଏ ସାଧନ।
ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ।
ପ୍ରୋଗ୍ରେସ ପାଇଁ ଏସବୁ ହଉଛି ଗୋଟା ଗୋଟା ସାଧନ ବୋଲିକରି କହୁଛନ୍ତି। ତାହା ହିଁ କାମ କରେ, ସାହାଯ୍ୟ କରେ। ଏଇଠୁ ଶିଖିବେ, ଆଗକୁ ଯିବେ। ତେଣୁ ଯେତେବେଳେ ଶିଖି ଦେଇ ସାରିଲେଣି, 2ରେ 3 ମିଶେଇଲେ 5 ବୋଲି ଜାଣିଲା ପରେ ତାପରେ କ୍ଲାସରେ ଆଉ ସବୁ ଶିଖିବା ଦରକାର ନାହିଁ। ତା ପରଟା 2ରେ 3 ମଲ୍ଟିପ୍ଲାଏ କଲେ କେତେ ହବ ତାକୁ ଗୁଣିବେ। ତେଣୁ 2ରେ 3 କ୍ୟୁ କରିଦେଲେ କେତେ ଆସିବ ତାକୁ ଜାଣିବା ଆରମ୍ଭ କରିବେ। ତେଣୁ ପ୍ରତ୍ୟେକ ଜନ୍ମ ଏଇଭଳିଆ ଗୋଟା ଗୋଟା କ୍ଲାସ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି।
ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ।
ସେମିତି କଣ କରିବେ ନା ଏଠି କଣ ହଉଛି ନା ଆପଣ ଆଉ ଗୋଟେ ଗୋଟେ ଆଗକୁ ଯିବା ଆରମ୍ଭ କରିବେ ସାଧନ।
ନୂଆ ବର୍ଷକୁ ସ୍ୱାଗତ ଜଣାଇ ଆଜି ଆମେ ଆମର କାର୍ଯ୍ୟଟି ଆରମ୍ଭ କରିବା।
ଏହିପରି ଆପଣା ଅଭିବୃଦ୍ଧିରେ ସହାୟକ ରୂପେ ଆତ୍ମା ଆତ୍ମା ଆପଣା ଲାଗି ଦାରିଦ୍ର୍ୟ, ଦୁର୍ଭାଗ୍ୟ ଏବଂ କଷ୍ଟ ଭୋଗ ଗ୍ରହଣ କରେ।
ତା ପୂର୍ବରୁ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ନବବର୍ଷର ଶୁଭ ଅଭିନନ୍ଦନ, ନମସ୍କାର ଏବଂ ପ୍ରଣାମ।
ଏଇ ଯୋଉ ଏକ୍ସପେରିଏନ୍ସ ନବା ପାଇଁ, ପ୍ରୋଗ୍ରେସ କରିବା ପାଇଁ ଆତ୍ମା କଣ କଲେ, ନିଜ ପାଇଁ ମିସଫର୍ଚୁନ, ପଭର୍ଟି ଏବଂ ଏ ଯୋଉ ପେନ୍, ଏଗୁଡାକୁ ନିଜେ ନିଜେ ଜାଣିଦିଏ, କାରଣ ତାରି ଭିତରେ ପଢିଲେ ଯନ୍ତ୍ରଣା କେତେ ହୁଏ ସେସବୁ ବୁଝିବ।
ଆଜି ଆମର ଆଲୋଚ୍ୟ ବିଷୟଟି ହେଲା ନରତ୍ୱଂ ଦୁର୍ଲଭଂ ଲୋକେ, ଅର୍ଥାତ୍ ମନୁଷ୍ୟ ଜନ୍ମ ହିଁ ସର୍ବଶ୍ରେଷ୍ଠ ଜନ୍ମ।
ଗ୍ରହଣ ବି କରିନିଏ, ତାକୁ ଆକ୍ସେପ୍ଟ ମଧ୍ୟ କରିନିଏ। ଆପଣାର ବିକାଶରେ ଗତିକୁ ତ୍ୱରିତ କରିବା ଲାଗି ଏଗୁଡ଼ିକୁ ଗ୍ରହଣ ମଧ୍ୟ କରିଦିଏ।
ଶ୍ରୀ ଅରବିନ୍ଦଙ୍କ ଭାଷାରେ ମନୁଷ୍ୟ ହେଉଛି ଏହି ଭୌତିକ ଜଗତରେ ପରମ ଇଚ୍ଛା ଶକ୍ତିଙ୍କର ସର୍ବୋଚ୍ଚ ଅଭିବ୍ୟକ୍ତି।
କାରଣ ପ୍ରୋଗ୍ରେସ ହବ, ଯଦି ଆପଣ ନ ଜାଣିବେ ତାହେଲେ କଣ କରିବ ନା ଧୀରେ ପ୍ରୋଗ୍ରେସ ହେଇକି ରହିଯିବେ, ଷ୍ଟାଟିସିଟି ଆସିଯିବ। ସେଥିପାଇଁ ସେ କଣ କରୁଛନ୍ତି, ୟାକୁ ମଧ୍ୟ ବିକାଶର ଗତିକୁ ତ୍ୱରିତ କରିବା ପାଇଁ, ଆକ୍ସେଲରେଟ କରିବା ପାଇଁ ତାକୁ କଣ କଲେ, ସିଏ ତାକୁ ଗ୍ରହଣ କରିଦିଏ ଏବଂ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ବିଭବ ଏବଂ ସଫଳତାକୁ ବିପଜ୍ଜନକ ମଣି ସେଗୁଡ଼ିକ ତାର ଆଧ୍ୟାତ୍ମିକ ସାଧନକୁ ଶିଥିଳ କରୁଛି ବୋଲି ଆଶଙ୍କା କରି ସେଗୁଡ଼ିକ ପରିତ୍ୟାଗ ମଧ୍ୟ କରିଦେଇପାରେ।
ପରମ ଇଚ୍ଛା ଶକ୍ତିଙ୍କର ସର୍ବୋଚ୍ଚ ଅଭିବ୍ୟକ୍ତି। ବାସ୍ତବରେ ମନୁଷ୍ୟ ଜନ୍ମ ହିଁ ସର୍ବଶ୍ରେଷ୍ଠ ଜନ୍ମ। ମନୁଷ୍ୟ ହିଁ ପରମଙ୍କର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି।
ଆପଣ ଯାହାକୁ ଦୁନିଆ ଯାହାକୁ ଯାହା ପଛରେ ଗୋଡେଇଛି, ସ୍ତ୍ରୀ, ପିଲା, ଘର ଦ୍ୱାର, ସମ୍ପତ୍ତି, ଏସବୁ ଜିନିଷ, କିନ୍ତୁ ସାଧକ ମାନେ ଭାବୁଛନ୍ତି ଏଗୁଡାକ ମତେ କଣ କରୁଛି ନା ମୋର ପ୍ରୋଗ୍ରେସକୁ ମାନେ ହର୍ଟ କରୁଛି।
ଐତରୀୟ ଉପନିଷଦରେ କୁହାଯାଇଛି ଯେ ମନୁଷ୍ୟ ହିଁ ସର୍ବାପେକ୍ଷା ସୁନ୍ଦର ସୃଷ୍ଟି। ସେ ନିଜେ ହିଁ ଦେବତାମାନଙ୍କର ମନ୍ଦିର।
ତେଣୁ ଯେତେବେଳେ ପ୍ରୋଗ୍ରେସଟାକୁ ହର୍ଟ କରୁଛି ବୋଲିକିରି ଭାବୁଛି, ସେତେବେଳେ ସେ କଣ କରେ ନା ତାକୁ କଣ କରେ ନା ଛାଡିବାର ପ୍ରୟାସ କରନ୍ତି, ତାକୁ ବୁଝି ମାନେ ପରିତ୍ୟାଗ କରିବାକୁ ଚିନ୍ତା କରନ୍ତି, ବିପଜ୍ଜନକ।
ଏହା କୁହାଯାଇଥାଏ ଯେ ଈଶ୍ୱର ନିଜେ ନିଜକୁ ମନୁଷ୍ୟ ରୂପରେ ପ୍ରକଟିତ କରିଛନ୍ତି। ଏ କଥା ତ ଆମେ ବି ଜାଣିଛନ୍ତି, ଈଶ୍ୱର ନିଜେ ହିଁ ନିଜକୁ ବହୁରେ ପ୍ରକାଶିତ କରିଛନ୍ତି।
ତାପରେ କହୁଛନ୍ତି ଆଚ୍ଛା, ଆଶଙ୍କା କରି ପରିତ୍ୟାଗ କରନ୍ତି।
ଈଶ୍ୱରଙ୍କର ଅବିନାଶୀ ଅଂଶ ଏହି ମନୁଷ୍ୟକୁ ଉପନିଷଦରେ ମଧୁମୟ ସୃଷ୍ଟି ବୋଲି କହିଛନ୍ତି, କୁହାଯାଇଛି।
ସୁଖ ତଥା ସୁଖଦାୟୀ ସଫଳତା ଯେ ମନୁଷ୍ୟର ଗୋଟିଏ ଗୋଟିଏ ସ୍ୱାଭାବିକ ଆକାଂକ୍ଷା, ଏଥିରେ କୌଣସି ସନ୍ଦେହ ନାହିଁ। ନାଚୁରାଲି ସୁଖ ପାଇଁ କିମ୍ବା ଯୋଉ ଆକାଂକ୍ଷା ଗୁଡା ସୁଖ ଦିଏ, ଏକୁ ସବୁ ମାନେ ଇଏ ଆକାଂକ୍ଷାରେ ମଣିଷର ଗୋଟା ଗୋଟା ସ୍ୱାଭାବିକ ଆକାଂକ୍ଷା, ସମସ୍ତେ ଚାହାନ୍ତି, ଏଥିରେ କିଛି ଭୁଲ କରିବ ସନ୍ଦେହ କରି ଡାଉଟ କିଛି ନାହିଁ।
ଆହୁରି ମଧ୍ୟ ଏ ମନୁଷ୍ୟ ଜାତିକୁ ଉଦ୍ବୋଧନ କରି ତଥା ମନୁଷ୍ୟତ୍ୱର ଏକ ରହସ୍ୟମୟ ସତ୍ୟକୁ ଉଦ୍ଘାଟନ କରି ମହର୍ଷି ବେଦବ୍ୟାସ କହନ୍ତି, ନହି ମନୁଷ୍ୟାତ୍ ଶ୍ରେଷ୍ଠତରଂ ହିଁ କିଞ୍ଚିତ୍।
ଆନନ୍ଦ ଏକ ଅନୁକୃତ ଏବଂ କ୍ଷୀଣାଭ ପ୍ରତିଫଳନ ଏବଂ ସ୍ଥୂଳ ପ୍ରତିରୂପକୁ ଧରିବା ଲାଗି ଏହା ହେଉଛି ପ୍ରାଣ ଏବଂ ଜଡ଼ର ଗୋଟିଏ ପ୍ରୟାସ ମାତ୍ର।
ଅର୍ଥାତ୍ ମନୁଷ୍ୟଠାରେ ଶ୍ରେଷ୍ଠ ହୋଇ ଅନ୍ୟ କିଛି ନାହିଁ।
ଆନନ୍ଦକୁ ଧରିବା, କେମିତି ଆନନ୍ଦ ପାଇବା? ତେଣୁ ଜଡ଼ ପଛରେ ଗୋଡେଇଛୁ, ପଇସା ହେଲେ ଘର ହବ, ପଇସା ହେଲେ ପିଲାମାନେ ଶାନ୍ତିରେ ରହିବେ, ପଇସା ହେଲେ ବୁଲିବି।
ମନୁଷ୍ୟଠାରୁ ଆଉ ଶ୍ରେଷ୍ଠ ଏଇ ପୃଥିବୀରେ ଆଉ କିଛି ନାହିଁ।
ତେଣୁ ଇଏ ହଉଛି କଣ ନା ତାକୁ ଧରି ନେଇଛି, ଇଏ ହଉଛି କଣ ନା ଗୋଟିଏ ଗୋଟିଏ ପ୍ରୟାସ।
ମନୁଷ୍ୟର ବୁଦ୍ଧିରେ ଯେଉଁ ଉଦାରତା, ମନରେ ଯେଉଁ ଅସୀମ ଶକ୍ତି ତଥା ତା ମଧ୍ୟରେ ବିକାଶର ଯେଉଁ ଅନନ୍ତ ସମ୍ଭାବନା ରହିଛି, ତାହା ଅନ୍ୟ କୌଣସି ପ୍ରାଣୀଙ୍କ ମଧ୍ୟରେ ନାହିଁ।
ଆନନ୍ଦ ପାଇବା ପାଇଁ, ସୁଖ ପାଇବା ପାଇଁ ଆଶା କରିବା ଉଚିତ। ଆଉ କୋଉଥିରେ ନା ମ୍ୟାଟେରିଆଲ ଥ୍ରୁ ମ୍ୟାଟର ପାଇବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଆମର ପ୍ରାଣଗତ ପ୍ରକୃତି ସକାଶେ ବାହ୍ୟ ଜୀବନର ଏକ ସୁଖ ବା ଭୌତିକ ସାଫଲ୍ୟ ଅତି ବେଶୀ ଯେତେ ବେଶୀ କାମ ଥାଉ ନା ପଛକେ, ଏଗୁଡ଼ିକ ଆଦୌ ସତ୍ତାର ପ୍ରଧାନ ବା ଅସଲ ଉଦ୍ଦେଶ୍ୟ ନୁହଁ।
କହିବାକୁ ଗଲେ ମନୁଷ୍ୟ ତାର ସର୍ବୋଚ୍ଚତାରେ ଅର୍ଦ୍ଧ ଦେବତା। ସିଏ ଗୋଟିଏ ଅର୍ଦ୍ଧ ଦେବତା, କିନ୍ତୁ ତାହା ତାର ପୂର୍ଣ୍ଣ ରୂପ ନୁହେଁ।
ଏଇ ଯୋଉ ସୁଖ ପାଇବା, ପଇସା ପଛରେ ଗୋଡେଇବା, ମ୍ୟାଟର ପଛରେ ଗୋଡେଇବା, ଏଗୁଡା ହଉଛି କଣ ନା ଭାଇଟାଲ ନେଚର।
ତାକୁ ସେଇ ପୂର୍ଣ୍ଣ ରୂପକୁ ତାକୁ ପ୍ରାପ୍ତ କରିବାକୁ ହେବ।
କିନ୍ତୁ ସେଗୁଡାକ ଅସଲରେ ଏଗୁଡାକ ଦେ ଆର୍ not ଏକ୍ସପେକ୍ଟେଡ।
ଆଉ ସେଇ ପୂର୍ଣ୍ଣ ରୂପ ହେଉଛି ଦେବତ୍ୱ।
ସେମାନେ ସେତେ ଉନ୍ନତ ହୁଏ ନୁହଁ।
ଏହା ହିଁ ତା ଜୀବନର ଚରମ ଲକ୍ଷ୍ୟ।
ଆବଶ୍ୟକତା ଅଛି, ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, କିନ୍ତୁ ସ୍ପିରିଚୁଆଲ ଲାଇଫ ପାଇଁ ଭୌତିକ ସେ ହଉଛି ସୁଖ ଏବଂ ଭୌତିକ ସାଫଲ୍ୟ ଇଏ ଯୋଉ ଯେତେ କାମ ହଉନା କାହିଁକି, କିନ୍ତୁ ଅସଲ ଉଦ୍ଦେଶ୍ୟ ଆମର ନୁହେଁ।
ଆହୁରି ମଧ୍ୟ ଏହି ସମ୍ଭାବନାଟିକୁ ଯଥାର୍ଥ ରୂପ ଦେବାର ସାମର୍ଥ୍ୟ ମନୁଷ୍ୟ ପାଖରେ ଭରପୁର ହେଇ ରହିଛି। ଦେବତ୍ୱର ପୂର୍ଣ୍ଣ ରୂପକୁ ନିଜ ମଧ୍ୟରେ ପ୍ରତିଶ୍ରୁତି କରାଇବା ପାଇଁ ମନୁଷ୍ୟ ସବୁ ପ୍ରକାରରେ ସକ୍ଷମ।
ଆମର ଅବଜେକ୍ଟିଭ ସେ ମ୍ୟାଟର ଭିତରେ ଡୁବି ରହିବା କେବେ ନୁହଁ। ଯଦି ତାହା ହିଁ ବିଧାନତାର ଇଚ୍ଛା ହୋଇଥାନ୍ତା, ଯଦି ମ୍ୟାଟର ଭାଇଟାଲିଟି ଭିତରେ ରହିବାକୁ ଯଦି ବିଧାତା ଇଚ୍ଛା କରୁଥାନ୍ତେ, ତେବେ ବିଶ୍ୱର ବସ୍ତୁ ବ୍ୟବସ୍ଥାରେ ଏହି ଜୀବନର ପରିଯୋଜନା ଅନ୍ୟ ପ୍ରକାର ହୋଇଯାଇଥାନ୍ତା।
ତାର ସେ ସକ୍ଷମତା ଅଛି, କିନ୍ତୁ ଏହି ସମ୍ଭାବନାଟିକୁ କିପରି ସେ ଯଥାର୍ଥ ରୂପ ଦେଇପାରିବ, ସେଇଟା ହେଉଛି ପ୍ରଶ୍ନ।
ତାଙ୍କ ପ୍ଲାନିଂଟା ଅଲଗା ହେଇଥାନ୍ତା, ସ୍ପିରିଚୁଆଲିଟି ବି ନଥାନ୍ତା।
ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯାହା ମଧ୍ୟରେ ଏକ ବିକାଶଶୀଳ ଚେତନା ରହିଛି।
ଏସବୁ ଯୋଉ ଇଏ ଯୋଉ ଆପଣ ମାନେ ପଢୁଛନ୍ତି କଣ ମାନେ ଅନୋଏବୁଲ, ପରସ୍ୟୁଟ ଅଫ the ଅନୋଏବୁଲ, ଏଆଡୁ ସବୁ ଯୋଉ ପଢୁଛନ୍ତି, ଭଗବାନଙ୍କ ପାଖକୁ ଯାଉଛନ୍ତି, ଏସବୁ ଜିନିଷ ନିଜ ପାଇଁ ଚେଷ୍ଟା କରୁଛନ୍ତି, ଇଭଲ୍ୟୁସନରେ ଯୋଉ ପ୍ରୋଗ୍ରେସ କରୁଛନ୍ତି, କିଛି ଆବଶ୍ୟକତା ନଥାନ୍ତା, କେବଳ ସେଇ ମ୍ୟାଟର ଭିତରେ ଥାନ୍ତେ।
ଯେତେବେଳେ ଏହି ଚେତନାଟି ବିଷୟରେ ସେ ସଚେତନ ହୋଇ ଉଠିବ ବା ହୋଇ ଉଠେ, ସେତେବେଳେ ସେ ବୁଝିପାରିଥାଏ ଯେ ତାର ସମସ୍ତ ଇଚ୍ଛା, ଉତ୍କଣ୍ଠା, ବ୍ୟଗ୍ରତା ପ୍ରଭୃତି ପରମଙ୍କ ନିମିତ୍ତ ହିଁ ଉଦ୍ଦିଷ୍ଟ।
ସମସ୍ତେ ବସିକରି କଣ କରୁଥାନ୍ତେ, ସେଇ ପଇସା ଧନ ଆରି ଭିତରେ ଗୋଡେଇଥାନ୍ତେ, ଗୋଟେ ମ୍ୟାଟେରିଆଲ ସୋସାଇଟି ତିଆରି ହେଇଥାନ୍ତା।
କିନ୍ତୁ କେବଳ ଅଜ୍ଞାନତାବଶତଃ ସେ ନିଜର ପ୍ରକୃତ ସ୍ୱରୂପକୁ ଜାଣିବାରେ ସମର୍ଥ ହୋଇପାରିନଥାଏ ବା ଅସମର୍ଥ ଥାଏ।
ପୁନର୍ଜନ୍ମଗତ ଯାବତୀୟ ପରିବେଶରେ ସକଳ ରହସ୍ୟ ଆତ୍ମାର ଗୋଟିଏ ଗୋଟିଏ ପ୍ରଧାନ ଆବଶ୍ୟକତାକୁ କେନ୍ଦ୍ର କରି ରହିଛି। ଯୋଉ ଆମେ ଏପର୍ଯ୍ୟନ୍ତ ଯାହା କରୁଛୁ, ଯାହା ପାଇଁ ଗୋଡଉଛୁ, ଯୋଉଥିରେ ରହୁଛୁ, ସବୁ ଗୁଡାକ ହଉଛି କଣ ନା ସୋଲକୁ ସେଣ୍ଟର କରିକିରି, ସୋଲର ବିଧାନକୁ ପରିଣତ କରିବା।
ଆହୁରି ମଧ୍ୟ ମନୁଷ୍ୟ ଭିତରେ ଏକ ଅନନ୍ତ ଅସନ୍ତୋଷ ଭରି ରହିଛି।
କରିବା ପାଇଁ ଏବଂ ସୋଲ ଭିତରେ ରହିବା ପାଇଁ ରହୁଛି।
ସବୁ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ବେଶୀ ଅସନ୍ତୁଷ୍ଟ।
ସେଇଠି ହଉଛି ଅଭିବୃଦ୍ଧିର ଆବଶ୍ୟକତା ଏବଂ ଅନୁଭୂତି ଲାଭର ଆବଶ୍ୟକତା। ଆମର ଦୁଇଟା ଉଦ୍ଦେଶ୍ୟ, ସେଣ୍ଟରିଂ ଦ ସୋଲ, ଆତ୍ମାକୁ କେନ୍ଦ୍ର କରି ଦୁଇଟା ଅଭିପ୍ରାୟ ହଉଛି କଣ ନା ଅନୁଭୂତିର ଆବଶ୍ୟକତା ଏବଂ ଅଭିବୃଦ୍ଧିର ଆବଶ୍ୟକତା।
କିନ୍ତୁ ଏହି ଅସନ୍ତୁଷ୍ଟି ମଧ୍ୟରେ ତାର ଶ୍ରେଷ୍ଠତାର ଏକ ପରିମାପକ। ପଶୁଟିଏ ତାର ଯାହା କିଛି ଆବଶ୍ୟକ, ସେଥିରୁ ଅଳ୍ପ କିଛି ପାଇଗଲେ ମଧ୍ୟ ସନ୍ତୁଷ୍ଟ ହେଇଯାଏ।
ଏକ୍ସପିରିଏନ୍ସ ନେବୁ ଏବଂ ପ୍ରୋଗ୍ରେସ କରିବୁ, ଲକ୍ଷ୍ୟ ହଉଛି ଦୁଇଟା। ଏକ୍ସପିରିଏନ୍ସ ପ୍ରୋଗ୍ରେସ ନବା ପାଇଁ ସେଥିପାଇଁ ଯୋଉ ପଇସା, ଘର ଦ୍ୱାର ଏସବୁ ଆବଶ୍ୟକତା, ନ ଖାଇଲେ ଖାଇବେ କଣ?
ଦେବତାମାନେ ମଧ୍ୟ ନିଜର ଐଶ୍ୱର୍ଯ୍ୟକୁ ନେଇକରି ସନ୍ତୁଷ୍ଟ।
କିନ୍ତୁ ସେଇଟା ଯେ ମ୍ୟାଟର ପାଇଁ ଯଦି ସବୁ ଯାକ ବୁଡ଼ିବାଟା, ଏଟା ସୋଲର କେବେ ବି not ଆକ୍ସେପ୍ଟେବଲ କଣ୍ଡିସନ, ଏଟା କେବେ ନୁହେଁ।
କେବଳ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏ ନିଜର ଉଚ୍ଚତମ ଶ୍ରେୟକୁ ନ ପାଇବା ପର୍ଯ୍ୟନ୍ତ ବିଶ୍ରାମ କରିନଥାଏ।
ସେହି ଆବଶ୍ୟକତା ହିଁ ଆତ୍ମାର ସଫଳ ବିବର୍ତ୍ତନ ଧାରାକୁ ନିୟନ୍ତ୍ରଣ କରୁଛି।
ଶ୍ରୀ ଅରବିନ୍ଦ କହନ୍ତି ଯେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏକି ସସୀମତ୍ୱର ଚାପକୁ ଅଧିକ ଭାବେ ଅନୁଭବ କରିଥାଏ।
ସେଇ ଯୋଉ ଆବଶ୍ୟକତା କଣ ନା ପ୍ରୋଗ୍ରେସ ଆଉ କଣ ଏକ୍ସପିରିଏନ୍ସ ନବାଟା, ତାକୁ ସବୁ ଯାକ ଆତ୍ମାର ସକଳ ବିବର୍ତ୍ତନ ଧାରାକୁ ସେ ନିୟନ୍ତ୍ରଣ କରୁଛି। ଏବଂ ତାହା ବ୍ୟତୀତ ଆଉ ଯାହା କିଛି ଅଛି ସେସବୁ ତାହାର ଅନୁଷଙ୍ଗିକ, ତାର ଗୋଟେ ଇଏ ହଉଛି ସାଇଡରେ ଆସୁଛି, ଆଉ ଯାହା ସବୁ ଅଛି ସେ ସବୁ ହଉଛି ଅକ୍ସିଲାରୀ।
ମନୁଷ୍ୟର ବୁଦ୍ଧିମତ୍ତା ଓ ବିକାଶ ପ୍ରବଣତାକୁ ଦେଖି ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ ଗୀତାରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମେନ୍ ହଉଛି କଣ ନା ପ୍ରୋଗ୍ରେସ କରିବ ଆଉ ଏକ୍ସପିରିଏନ୍ସ ନବ। ବିଶ୍ୱବ୍ୟାପ୍ତ ଏହି ସତ୍ତାକୁ ଆମେ ଦଣ୍ଡ ବା ପୁରସ୍କାରଗତ ବିଶ୍ୱାନୁକ୍ରମିକରେ ବିଶ୍ୱ ଅନୁଶାସନ ବିଶ୍ୱ ଅନୁଶାସନର କୁ ଆପଣାର ସାଧନତନ୍ତ୍ର ରୂପେ ବ୍ୟବହାର କରୁଥିବା ଏବଂ ଜଣେ ଦିବ୍ୟ ବିଧାୟକ ଏବଂ ବିଚାରକକୁ କେନ୍ଦ୍ରରେ ପ୍ରତିଷ୍ଠିତ କରି ରଖିଥିବା ବିଶ୍ୱଗତ ନ୍ୟାୟ ନିରୂପଣ କେବଳ ଏକ ବିଶାଳ ପ୍ରଶାସନ ବ୍ୟବସ୍ଥା ବୋଲିକରି କହିହେବ ନାହିଁ।
ମନୁଷ୍ୟର ଲକ୍ଷ୍ୟ କ'ଣ ହେବା ଉଚିତ, ଏ ବିଷୟରେ ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ରଚନା କରାଯାଇଛି, ସେ ସମସ୍ତ ଶାସ୍ତ୍ର କଥନ ହେଉଛି ଯେ ଆତ୍ମ ଉପଲବ୍ଧି ହିଁ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ନିଜକୁ ନିଜେ ନିଜ ମଧ୍ୟରେ ଖୋଜି ପାଇବା ହିଁ ତା ପାଇଁ ସବୁଠାରୁ ବଡ଼ କଥା।
ଯେମିତି ଆମେ ଏଇଆକୁ କରିଛୁ, ଏଇ ଜିନିଷ କରିବୁ, ତେଣୁ ଜଣକୁ ନ୍ୟାୟ ଗୋଟେ ଜଜ୍ ଆଣିକରି ରଖିବୁ, ତେଣୁ ୟାରି ପଛରେ ବୁଲିବୁ, ଏଗୁଡାକ ହେଇପାରିବ ନାହିଁ, ଏଗୁଡାର କିଛି ଆବଶ୍ୟକତା ହିଁ ନାହିଁ।
ଯେ ପର୍ଯ୍ୟନ୍ତ ସେ ନିଜେ ନିଜକୁ ନ ଚିହ୍ନିଛି, ନିଜ ସ୍ୱରୂପରେ ଅବସ୍ଥିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଅସମ୍ପୂର୍ଣ୍ଣ ଓ ଅକୃତାର୍ଥ।
ତାପରେ କହୁଛନ୍ତି, ଏହି ବିଶ୍ୱ ଆମକୁ ସର୍ବପ୍ରଥମେ ପ୍ରକୃତିଗତ ଶକ୍ତିର ଏକ ବିରାଟ ସ୍ୱୟଂକ୍ରିୟ ଗତିଶୀଳତା ରୂପେ ଦେଖାଯାଏ।
ମନୁଷ୍ୟ ମଧ୍ୟରେ ଯେଉଁ ବିକାଶଶୀଳ ଚେତନାଟି ରହିଛି, ତାର ଶରୀର, ମନ, ବୁଦ୍ଧି ପ୍ରଭୃତି ରୂପରେ ନିଜକୁ ଚରିତାର୍ଥ କରିବା ପାଇଁ ସିଏ ସତତ ପ୍ରଯତ୍ନ କରିଚାଲିଛି।
ଇନିସିଆଲି ଆମେ କଣ ଦେଖୁ? ଏଇ ଯୋଉ ବିଶ୍ୱକୁ ଆମେ ଯେତେବେଳେ ଦେଖୁ, ପ୍ରଥମେ ଯେତେବେଳେ ଇନିସିଆଲ ମୁମେଣ୍ଟରେ ଆମେ ଆସି ଚାହିଁଦଉ, ଆମେ କଣ କରୁ? ଫାଷ୍ଟ ଆମେ ଦେଖୁ ପ୍ରକୃତିଗତ ଶକ୍ତିର ଯୋଉ ନ୍ୟାଚୁରାଲ ଫୋର୍ସ ଗୁଡାକ ଅଛି, ତାର ଏକ ବିରାଟ ସ୍ୱୟଂକ୍ରିୟ ଗ୍ରହଣଶୀଳତା, ଅଟୋମେଟିକାଲି ରିସେପ୍ଟିଭିଟି, ସ୍ୱୟଂକ୍ରିୟ ଗ୍ରହଣଶୀଳତା ରୂପେ ଦେଖାଯାଏ।
ବାସ୍ତବରେ ମନୁଷ୍ୟ ମଧ୍ୟରେ ଥିବା ବିବେକ ବୁଦ୍ଧି ରୂପକ ତତ୍ତ୍ୱଟି ହିଁ ମନୁଷ୍ୟତ୍ୱର ପରିଚାୟକ।
ମାତ୍ର ତାହାରି ମଧ୍ୟରେ ତାପରେ ଚେତନାର ଏକ ସ୍ୱତଃ ବିକାଶଶୀଳ ଗତିସ୍ପନ୍ଦନ ମାନେ କଣ ଉନ୍ମେଷ ଲାଭ କରେ।
କିନ୍ତୁ କିଏ କିଭଳି ଭାବରେ ଏହି ତତ୍ତ୍ୱଟିର ଉପଯୋଗ କରିଥାଏ, ତା ଉପରେ ନିର୍ଭର କରିଥାଏ ତାର ଶ୍ରେଷ୍ଠତ୍ୱ ପଣିଆ।
ତେଣୁ ପ୍ରଥମେ ଆମେ ଦେଖୁ ସ୍ୱୟଂ ଗୋଟେ ଅଟୋମେସନ ଭଳିଆ ଲାଗିବ, ଗୋଟେ ମେସିନ ଭଳିଆ ଲାଗୁଥିବ, ଇନିସିଆଲି ଆମକୁ ସେଇଭଳିଆ ଲାଗିବ।
ଏ ସମସ୍ତ ସମ୍ଭାବନା ସହିତ ମନୁଷ୍ୟ ପାଖରେ ସମସ୍ତ ପ୍ରକାର ସ୍ୱତନ୍ତ୍ରତା ମଧ୍ୟ ରହିଛି।
ତା ଭିତରେ କଣ ହବ? ପ୍ରଥମେ ତ ଶୋଇଥିବ, କିଛି ନଥିବ, ଡେଡ୍ ଥିବ। ତାପରେ ଗୋଟେ ଅଟୋମେଟିକାଲି ମେକାନିକାଲି ଚାଲିଲା ଭଳିଆ, ରିଭଲ୍ଭ କରିଲା ଭଳିଆ ଚାଲୁଛି, ପ୍ରପେଲିଂ ହେଇକି ଚାଲିଲା ଭଳିଆ ଲାଗୁଛି।
ତା ପାଖରେ ସ୍ୱାଧୀନତା ମଧ୍ୟ ରହିଛି।
ତାପରେ ଥାର୍ଡ ଫେଜରେ ଆମ ଭିତରେ ଗୋଟେ କନସିୟସନେସର ଉଦ୍ଭାବନ ହବ, ଗୋଟେ କନସିୟସନେସ, ଗୋଟେ ଚେତନା ଆସି ପହଞ୍ଚିବ।
ତା ପାଖରେ ଉତ୍ଥାନର ସମୁଚ୍ଚ ଶିଖର ସହିତ ପତନର ଅତଳ ଗହ୍ୱର ମଧ୍ୟ ରହିଛି।
ଚେତନାର ସ୍ୱତଃ ବିକାଶଶୀଳ ଗତିସ୍ପନ୍ଦନ, ମାନେ ଅଟୋମେଟିକାଲି ଚେତନାର ସ୍ୱତଃ ବିକାଶଶୀଳ ଅଟୋ ପ୍ରୋଗ୍ରେସିଭ ଗୋଟେ ସ୍ପନ୍ଦନ ଉନ୍ମେଷ ଲାଭ କରେ।
ଦେବତ୍ୱ ସହିତ ପଶୁତ୍ୱ ମଧ୍ୟ ରହିଛି। ସେ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା, କାରଣ ତାର କର୍ମ ସହିତ ତାହା ସମ୍ପୃକ୍ତ।
ଅର୍ଥାତ୍ ସେଇ ଗତି ସ୍ପନ୍ଦନ ମଧ୍ୟରେ ପ୍ରକୃତି ଶକ୍ତିର ଗତିକୁ ଆଶ୍ରୟ କରି ପରମ ଚିତ୍ ସତ୍ତା ହିଁ ଆପଣାର ସତ୍ତାକୁ କାର୍ଯ୍ୟକାରୀ କରିବାରେ ଲାଗିଥାନ୍ତି।
ମନୁଷ୍ୟର ସତ୍ତା, ତାର ପ୍ରକୃତି, ତା ଜୀବନରେ ଜୀବନର ଅବସ୍ଥା ପ୍ରଭୃତି ତାର ଆନ୍ତର ବାହ୍ୟ କ୍ରିୟାର ହିଁ ପରିଣାମ।
ସେଠି ତାକୁ ଏଇ ଯୋଉ ବସିଥିଲା, ତାପରେ କିଛି ସମୟ ତା ଭିତରେ ଆସିକରି ପହଞ୍ଚିଲା, ସେ ଶକ୍ତି କାମ କଲା।
ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି ହେଉଛି ନିଜର ସୀମିତ ଚେତନାକୁ ଭଲ ପାଇବା।
ତାପରେ ଯୋଉ ଚେତନା ଶକ୍ତି କାମ କଲା, ତା ଏ ସବୁ ଜିନିଷ କଣ ନା ବାସ୍ତବରେ ହଉଛି କଣ, ପ୍ରକୃତି ଶକ୍ତିକୁ ର ଗତିକୁ ଆଶ୍ରୟ କରି ପରମ ଚିତ୍ ସତ୍ତା ହିଁ ଏଇ ସବୁ ସତ୍ତାକୁ କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି।
ନିଜ ମଧ୍ୟରେ ଥିବା ସମସ୍ତ କଳ୍ମଷ, ସମସ୍ତ କଳୁଷତା, ଅଶୁଦ୍ଧି ସେସବୁକୁ ସିଏ ଭଲ ପାଏ।
ଆମ ଭିତରେ ଯୋଉ ସାଇକିକ ବିଙ୍ଗ ଅଛନ୍ତି, ତାଙ୍କର ଯୋଉ ଫ୍ଲୋ, ଏସବୁ ଜିନିଷ କାମ କରିବାରେ ସେ ଲାଗିଛନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସିଏ ଏସବୁ ଦ୍ୱାରା ପୀଡ଼ିତ ହୋଇ ମଧ୍ୟ, କଷ୍ଟ ପାଇ ମଧ୍ୟ ସିଏ ଏସବୁରୁ ନିଜକୁ ମୁକ୍ତ କରିବାକୁ ପସନ୍ଦ କରେନି।
ଗତିର ଏହି ଭୂମି ଉପରେ ପୁନର୍ଜନ୍ମର ଆବର୍ତ୍ତନ କ୍ରମଟି ସଂଗଠିତ ହେଉଥାଏ। ଗତି ନଥିଲେ ହବ ନାହିଁ, ମୂଳରୁ ତ ଚାଲୁନାହିଁ, ଆଉ ସେ ମାନେ କଣ ହଉଛି, ବିବର୍ତ୍ତନ ତ ନାହିଁ, ଗତି ତ ନାହିଁ, ସେ ଉପରକୁ ଉଠିବ କେମିତି?
ଏସବୁରେ ଘାଣ୍ଟି ହେବା ଯେ ବିଧି ନିର୍ଦ୍ଦିଷ୍ଟ, ଏହା ଧରି ନେଇ ସେ ନିଜର ସୀମିତ ଚେତନା ମଧ୍ୟରୁ ବାହାରିବାକୁ ଚେଷ୍ଟା ମଧ୍ୟ କରେନି।
ତେଣୁ ବର୍ତ୍ତମାନ କହିଲେ କଣ, ଗତିର ଏହି ଭୂମି ଉପରେ ପୁନର୍ଜନ୍ମର ଆବର୍ତ୍ତନ କ୍ରମଟି ସଂଗଠିତ ହେଉଥାଏ। ବେସଟା ହଉଛି ସେଇ ଗତି, ଯାହାକୁ ନେଇ ପୁନର୍ଜନ୍ମର ଯୋଉ କଣ ହଉଛି ଆବର୍ତ୍ତନ, ଯୋଉ ଇଭଲ୍ୟୁସନ ସଂଗଠିତ ହଉଥାଏ।
ପରିଣାମତଃ ତାର ସମଗ୍ର ଜୀବନ ବ୍ୟର୍ଥ ହୋଇଯାଇଥାଏ। ଏ ଜଗତରେ କେବଳ ସେଇମାନଙ୍କର ଜୀବନ ସାର୍ଥକ ହୋଇଥାଏ ଯେଉଁମାନେ ନିଜର ବାହ୍ୟ ଓ ଆନ୍ତର ଆବିଳତା ଓ ଅପରିପକ୍ୱତା ପ୍ରଭୃତିର ବିରୁଦ୍ଧାଚରଣ କରି ତଥା ନିଜକୁ ନିଜର ସୀମିତ ଚେତନାରୁ ମୁକ୍ତ କରି ଏକ ବିରାଟ ଚେତନାକୁ ନିଜ ମଧ୍ୟରେ ପ୍ରତିଷ୍ଠିତ କରାଇବାର ସଂକଳ୍ପରେ ବ୍ରତୀ ହେଇଥାନ୍ତି।
ଏବଂ ସେହି ଆବର୍ତ୍ତନ ମଧ୍ୟରେ ଆତ୍ମା ଅର୍ଥାତ୍ ଚୈତ୍ୟ ସତ୍ତା ଆପଣା ବିବର୍ତ୍ତନର ପରବର୍ତ୍ତୀ ପଦକ୍ଷେପ ପାଇଁ ଯାହା ପାଇଁ ଯାହା କିଛି ଆବଶ୍ୟକ ତାକୁ ପ୍ରସ୍ତୁତି କରି ରଖୁଥାଏ। ଯୋଉ ବିବର୍ତ୍ତନ ହଉଥିବ, ମୁଭମେଣ୍ଟ ଚାଲିଥିବ, ଇଭଲ୍ୟୁସନ ଚାଲିଥିବ, ତାରି ଭିତରେ ଆତ୍ମା ତାର ପରବର୍ତ୍ତୀ ପଦକ୍ଷେପ ପାଇଁ, ପୁନର୍ଜନ୍ମ ପାଇଁ ଯାହା ଯାହା ଆବଶ୍ୟକ ସେଠୁ ସେ କଣ କରୁଥିବ, ସଜାଡୁଥିବ। ଆପଣମାନେ ଜାଣିଥିବେ, କ୍ଲାସରେ ବସୁଥିବେ, ଟିଚର ଘଣ୍ଟାଟେ ପଢଉଥିବେ, କିନ୍ତୁ କଣ ହଉଥିବ, ଯୋଉ ଗୁଡାକ ମେନ୍ ପଏଣ୍ଟ, ପଢେଇବାକୁ ତ ପଢିବ, ଗପ କହିବାକୁ ପଡିବ, ବିଭିନ୍ନ ପ୍ରକାର ମେଥଡରେ ଆପଣ ପଢେଇବେ, ଗପ କହୁଥିବେ, ଆଡୁ ସାଡୁ କହି ଭୁଲେଇ ବାଲେ, କିନ୍ତୁ ଯୋଉ ଗୁଡାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଗୁଡାକୁ କଣ କରିବ, ତାକୁ ଟିଚର କହୁଥିବେ, "It must be noted down", ସେଇଟାକୁ ରଖୁଥିବ।
ଏହା ହିଁ ସାଧନା, ଏହା ହିଁ ଆଧ୍ୟାତ୍ମିକତା, ଏହା ହିଁ ପ୍ରକୃତ ନିର୍ଭୀକତା, ବୀରତା, ଶୂରତା। ମା କହନ୍ତି, ଏହି ବୀର ଯୋଦ୍ଧାମାନେ ହିଁ ଏ ସଂସାରରେ କିଛି ପରିବର୍ତ୍ତନ ଆଣିବାରେ ସମର୍ଥ ହୋଇଥାନ୍ତି।
ଓକିଲମାନେ ଯୁକ୍ତି କରୁଥିବେ, ଲାଷ୍ଟକୁ କହୁଥିବେ କଣ ନା ଯୋଉ ଜିନିଷ ଆବଶ୍ୟକ, this point to be noted, your honour।
ଏହି ବୀର ଯୋଦ୍ଧାମାନେ ଅନ୍ୟ କାହାରି ବିରୁଦ୍ଧରେ ନୁହେଁ, ଅପିତୁ ନିଜର ଅନ୍ତଃଶତ୍ରୁମାନଙ୍କ ବିରୁଦ୍ଧରେ ହିଁ ସର୍ବଦା ଲଢ଼େଇ କରି ସେମାନଙ୍କୁ କବଳିତ କରି ରୂପାନ୍ତରିତ କରିବାର ଦୃଢ଼ ସଂକଳ୍ପ ନେଇଥାନ୍ତି।
ତେଣୁ ସେ କଣ କରିବେ ସେଇଟାକୁ ଠିକ ଆତ୍ମା କଣ କରିବ, ଯୋଉ ଗୋଟା ଆବଶ୍ୟକ, ଅଯଥା ଜିନିଷକୁ ନାହିଁ, କଳି କରିବେ, ଝଗଡ଼ା କରିବେ, ସେଗୁଡ଼ା ରେକର୍ଡିଂ କରି ଲେଖିକି ଲାଭ କଣ ଅଛି? ଯୋଉଟା ପଏଣ୍ଟ ଆସିବ ସେ ସବୁ କଣ କରିବ, ସେଇଆକୁ ନୋଟ କରିବେ। ପରବର୍ତ୍ତୀ ପଦକ୍ଷେପଟି ପାଇଁ ଯାହା କିଛି ଆବଶ୍ୟକ ଆପଣା ଲାଗି ସେଗୁଡ଼ିକୁ ପ୍ରସ୍ତୁତ କରିଥାଏ କିମ୍ବା ଦିବ୍ୟ ପରମ ଜ୍ଞାନ ବା ବିଶ୍ୱଗତ ଚୈତନ୍ୟ ଶକ୍ତି ସେହି ଆତ୍ମାର କ୍ରିୟା ମଧ୍ୟ ଦେଇ ଆତ୍ମା ଲାଗି ଏସବୁକୁ ପ୍ରସ୍ତୁତ କରି ରଖୁଥାଏ।
ପ୍ରକୃତରେ ଏଇମାନେ ଏଇମାନେ ହିଁ ଏକ ବ୍ୟର୍ଥ ଜୀବନ, ଏଇମାନେ ଆମରି ଭଳି ଲୋକମାନେ, ଆମରି ଭଳି ମନୁଷ୍ୟମାନେ ବ୍ୟର୍ଥ ଜୀବନ ବଞ୍ଚିଥାନ୍ତି, ଜିଇଁଥାନ୍ତି।
ଏ ଯୋଉ ଆତ୍ମା ଲାଗି ସିଏ ପ୍ରଶ୍ନ କରୁଥାଏ, ନହେଲେ ଦୁଇଟା ଜିନିଷ ଆତ୍ମାକୁ ସାହାଯ୍ୟ କରୁଥାଏ। ପ୍ରଥମ ଜିନିଷ ହଉଛି କଣ?
ଯେଉଁ ବିରାଟ ଚେତନାର ଅବତରଣରେ ଏ ପୃଥିବୀ ପୃଷ୍ଠରୁ ସମସ୍ତ ଆଧି ବ୍ୟାଧି ଦୂର ହେଇ ଏକ ନୂତନ ଯୁଗର ଜନ୍ମ ହେବ, ତାହା କେବଳ ସେତିକି ବେଳେ ସମ୍ଭବ ହୋଇପାରିବ ଯେତେବେଳେ ମନୁଷ୍ୟ ମଧ୍ୟରୁ ସମସ୍ତ ଆବିଳତା ଲୁପ୍ତ ହୋଇ ତା ମଧ୍ୟରେ ପୂର୍ଣ୍ଣତା ପ୍ରତିଷ୍ଠିତ ହେବ।
ଦିବ୍ୟ ପରମ ଜ୍ଞାନ ଏବଂ ବିଶ୍ୱଗତ ଚୈତନ୍ୟ ଶକ୍ତି। ଏ ଦୁଇଟା ଆତ୍ମା ପାଇଁ ଯାହା ଆବଶ୍ୟକ ତା ପାଇଁ କଣ କରୁଥାଏ ପ୍ରସ୍ତୁତ କରି ରଖୁଥାଏ। ଏହିପରି ଭାବରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ମଧ୍ୟ ଦେଇ ନାନା ଶକ୍ତିର ଯେଉଁ ସ୍ରୋତଟି ଚାଲିଛି, ଅତୀତରେ ଚାଲିଥିଲା, ବର୍ତ୍ତମାନ ଚାଲିଛି, ଭବିଷ୍ୟତରେ ଚାଲିବ। ତେଣୁ ଭବିଷ୍ୟତ ବର୍ତ୍ତମାନ ହିଁ ଅତୀତ ହେଇଗଲାଣି।
ଏହା ହିଁ ମନୁଷ୍ୟର ମନୁଷ୍ୟତା।
ତେଣୁ ତାରି ମଧ୍ୟରେ କଣ ହେଇଛି ନା ଯୋଉ ମାନେ ସ୍ରୋତଟି ନିୟତ ଚାଲିଛି, ସ୍ପଣ୍ଟାନିୟସଲି ସବୁବେଳେ ଚାଲିଛି, ସେଇଥିରୁ ହିଁ ପ୍ରତ୍ୟେକ ନୂତନ ଜନ୍ମ ଲାଗି ଆଉ ଯୋଉ ନୂଆ ଜନ୍ମ ପରେ ଯାହା ଆସିବ, ଆଗକୁ ହେଉ ବା ପଛକୁ ହେଉ କିମ୍ବା ତଥାପି ଏକ ବୃତ୍ତ ମଧ୍ୟରେ ହେଉ ପଛକେ, ଆଗକୁ ଯାଉ ପଛକୁ ଯାଉ ବା ଗୋଟେ ସର୍କଲ ଭିତରେ ସବୁବେଳେ ଘୁରୁଥାଉ, ଚିତ୍ ସତ୍ତାର ପ୍ରତ୍ୟେକ ନୂତନ ପଦକ୍ଷେପ ଲାଗି ଶକ୍ତି ଗ୍ରହଣ କରିବା କରି ଆବଶ୍ୟକ ଏକ୍ସପିରିଏନ୍ସ ଗୁଡାକୁ ନେବେ।
ସେଇଥିପାଇଁ ବେଦ କହେ ମନୁର୍ଭବ, ଅର୍ଥାତ୍ ହେ ମନୁଷ୍ୟ, ମନୁଷ୍ୟ ହୁଅ, ନିଜ ମଧ୍ୟରେ ଥିବା ମନୁଷ୍ୟତା ସମ୍ପର୍କରେ ସଚେତନ ହୁଅ। ଏଇଥିରେ ହିଁ ଏ ଦୁର୍ଲଭ ଜନ୍ମ ସାର୍ଥକ ହେଇପାରିବ। ସେଇ ଆମ ଶ୍ରୀ ଅରବିନ୍ଦଙ୍କର ଯୋଗ ହେଉଛି ପୂର୍ଣ୍ଣତାର ଯୋଗ। ପୂର୍ଣ୍ଣତା ମାନେ ଯେମିତି ଟେବୁଲ ଉପରେ କିଛି ଜିନିଷ ସଜାଡ଼ିକି ରଖିବା, ସେଇଟା ପୂର୍ଣ୍ଣତା ନୁହେଁ, ସେଇଟା ହେଉଛି ସଜାଡ଼ିବା, ସୁନ୍ଦର ଭାବେ ସଜାଡ଼ିବା।
ଚିତ୍ ସତ୍ତାର ପ୍ରତ୍ୟେକ ନୂତନ ପଦକ୍ଷେପ, ତାପରେ ଯୋଉ ସାଇକ୍ଲିକ ଯୋଉ ନୂଆ ଷ୍ଟେପ ନବ, ତା ପାଇଁ ଶକ୍ତି ଗ୍ରହଣ କରି ଆବଶ୍ୟକ ଅନୁଭୂତିର ପରବର୍ତ୍ତୀ ଗ୍ରନ୍ଥ, ଯୋଉ ନେସେସାରୀ ଯେତିକି ଏତିକି ହେଇଗଲା, ତାର ପରବର୍ତ୍ତୀ ଏକ୍ସପିରିଏନ୍ସ କଣ ହବ, ସେଇ ଯୋଉ ଗ୍ରନ୍ଥଟିକୁ ରଚିତ ହୋଇଥିବ।
ପୂର୍ଣ୍ଣତା ହେଉଛି ସବୁ ସେଇ ସମସ୍ତ ଜୀବନ ଭିତରେ ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କୁ ଲକ୍ଷ୍ୟ କରିବା। ଏଇ ହେଉଛି ଆମର ଜୀବନ।
ଯୋଉଟା ସରିଗଲା, ତାପରେ ପରେ ଯିବା, ପୁଣି ତାପରେ କୋଉ ବହି ଲେଖା ହବ, ତାପରେ କଣ କୋର୍ସ ହବ, ଲେଖା ରଚିତ ହୁଏ।
ସେଇଥିପାଇଁ ସେ କହିଛନ୍ତି, ହେ ମନୁଷ୍ୟ, ହେ ମନୁର୍ଭବ, ଅର୍ଥାତ୍ ମନୁଷ୍ୟ ହୁଅ, ନିଜ ମଧ୍ୟରେ ଥିବା ମନୁଷ୍ୟତା ସମ୍ପର୍କରେ ସଚେତନ ହୁଅ।
ଅର୍ଥାତ୍ ଶେଷ ଲାଇନକୁ ଆସିଛୁ। ଅର୍ଥାତ୍ ବ୍ୟକ୍ତି ସତ୍ତାର ପରବର୍ତ୍ତୀ ରୂପାୟନ ପ୍ରସ୍ତୁତ ହଉଥାଏ।
ଏଇଥିରେ ହିଁ ଆମର ଏଇ ଯେଉଁ ମନୁଷ୍ୟ ଦୁର୍ଲଭ ଜନ୍ମ ଆମକୁ ମିଳିଛି, ତାହା ସାର୍ଥକ ହେଇପାରିବ।
ସେ କେମିତି ବ୍ୟକ୍ତି ସତ୍ତା ହବ, କେମିତି କଣ ଆସିବା ପହଞ୍ଚିବ, କି ଏକ୍ସପିରିଏନ୍ସ ତାର ଦରକାର ହବ, ୟା ପରେ ତାପରେ କଣ ଏକ୍ସପିରିଏନ୍ସ ଦରକାର ହବ, ତେଣୁ ସେ ପ୍ରସ୍ତୁତ ବ୍ୟକ୍ତି ସତ୍ତାର ପରବର୍ତ୍ତୀ ରୂପାୟନଟି ଫର୍ମେସନ ଚାଲିଥାଏ।
ତ ଆଜି ପାଇଁ ମୁଁ ଏଇଠି ରଖୁଛି। ନମସ୍କାର ସମସ୍ତଙ୍କୁ, ଶୁଭ ଅଭିନନ୍ଦନ।
ମାତ୍ର ପ୍ରତ୍ୟେକଟି ପଦକ୍ଷେପ ସତ୍ତାର ଅଭିବୃଦ୍ଧି ପଥରେ ତାହାକୁ ପ୍ରକୃତି ମଧ୍ୟ ଦେଇ ମଧ୍ୟରେ ନିୟତି ନିର୍ଦ୍ଦିଷ୍ଟ ହୋଇ ରହିଥିବା ତାହାର ଆତ୍ମ ଉନ୍ମୋଚନର ଅଭିମୁଖରେ ହିଁ ସତତ ଅଗ୍ରସର କରାଇ ନେଉଥାଏ।
ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ।
ଆତ୍ମ ଉନ୍ମୋଚନ ହବ, ଆଗକୁ ଯିବ, ତାର ଯୋଉ ଗୋଲ ଆଡକୁ ଯିବ, ନିର୍ଦ୍ଦିଷ୍ଟ ଗତିପଥରେ ଯିବ, ଇଭଲ୍ୟୁସନରେ ଯିବ, ପ୍ରେରିତ ହେଇକରି ଯିବ, ଗାଇଡେଡ ହେଇକରି ଯିବ। ତେଣୁ ସେଥିପାଇଁ କଣ କରୁଛି ନା ପ୍ରସ୍ତୁତ ହବା ଚାଲିଥାଏ ଏବଂ ପ୍ରସ୍ତୁତି ପର୍ବ ଏଇଭଳି ଚାଲିବା ଆରମ୍ଭ କରିଥାଏ।
ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ।
ଅନ୍ତତଃ ସୁନ୍ଦର, ମୁଁ ଭାବୁଛି ବହୁତ ସୁନ୍ଦର ଉପାଦେୟ ଆଲୋଚନାଟି ମଧ୍ୟ ହେଇଛି।
ନୂଆ ବର୍ଷକୁ ସ୍ୱାଗତ ଜଣାଇ ଆଜି ଆମେ ଆମର କାର୍ଯ୍ୟଟି ଆରମ୍ଭ କରିବା।
ଯାହା ହଉ, ଅଳ୍ପ ସମୟ ଆଉ ନବା, ତା ପରବର୍ତ୍ତୀ ଅବସ୍ଥା ପାଇଁ ଆମେ ପ୍ରସ୍ତୁତ ହବା।
ତା ପୂର୍ବରୁ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ନବବର୍ଷର ଶୁଭ ଅଭିନନ୍ଦନ, ନମସ୍କାର ଏବଂ ପ୍ରଣାମ।
ତେଣୁ ବର୍ତ୍ତମାନ ଆମେ ଯିବା ଲାଇଫ ଡିଭାଇନ ଗଲା ପରେ ଆମେ ସାବିତ୍ରୀ ପଢିବା, କିନ୍ତୁ ତା ଭିତରେ ଗୋଟେ
ଆଜି ଆମର ଆଲୋଚ୍ୟ ବିଷୟଟି ହେଲା ନରତ୍ୱଂ ଦୁର୍ଲଭଂ ଲୋକେ, ଅର୍ଥାତ୍ ମନୁଷ୍ୟ ଜନ୍ମ ହିଁ ସର୍ବଶ୍ରେଷ୍ଠ ଜନ୍ମ।
ସୁନ୍ଦର କଥା ଗୋଟେ ପଢିବା, ଛୋଟିଆ 2 ମିନିଟ ପଢିବା ସାବିତ୍ରୀ ଚାରିଶହ ଲାଇନ ପଢିକି ତାପରେ ଆଜିର ଆଲୋଚନାକୁ ଆରମ୍ଭ କରି ପୁଣି ପରବର୍ତ୍ତୀ ସେସନ ପାଇଁ ପ୍ରସ୍ତୁତ ହବା।
ଶ୍ରୀ ଅରବିନ୍ଦଙ୍କ ଭାଷାରେ ମନୁଷ୍ୟ ହେଉଛି ଏହି ଭୌତିକ ଜଗତରେ ପରମ ଇଚ୍ଛା ଶକ୍ତିଙ୍କର ସର୍ବୋଚ୍ଚ ଅଭିବ୍ୟକ୍ତି।
ମା ସେ ସାଧକ ଲେଖିଛନ୍ତି ଫୋର୍ସଡ ଫିଡିଂ। ମାଙ୍କ ଷ୍ଟୋରି ଗୋଟା ଲେଖୁଛ କହୁଛନ୍ତି, ଯୋଉଟାକି ଆମେ କହୁନାହାନ୍ତି ପିଲାଟା ଖାଇବାକୁ ଇଚ୍ଛା କରେ, ତାକୁ ଜବରଦସ୍ତି ଖୁଆଇ ଦଉଛନ୍ତି। ଆପଣଙ୍କର ପଢିବାକୁ ଇଚ୍ଛା ନାହିଁ, ଆମେ କଣ କରୁ?
ପରମ ଇଚ୍ଛା ଶକ୍ତିଙ୍କର ସର୍ବୋଚ୍ଚ ଅଭିବ୍ୟକ୍ତି।
ଜବରଦସ୍ତି ପଢିବୁ, କୋର୍ସ ସାରିବାକୁ ପଡିବ। ଆଉ ପିଲାମାନେ ମୋଟା ହେବେ କଣ କରିବେ ବୋଲିକିରି ଭାବିକିରି ତାକୁ କଣ କରୁଛି, ଜବରଦସ୍ତି ଦିନ ରାତି ବସେଇକିରି ଯୋଉ ଖୁଆଇବାକୁ ଆରମ୍ଭ କରୁଛନ୍ତି।
ବାସ୍ତବରେ ମନୁଷ୍ୟ ଜନ୍ମ ହିଁ ସର୍ବଶ୍ରେଷ୍ଠ ଜନ୍ମ। ମନୁଷ୍ୟ ହିଁ ପରମଙ୍କର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି।
ସେଥିପାଇଁ କହୁଛନ୍ତି ଯେତିକି ଦରକାର ସେତିକି ଖାଆନ୍ତୁ, ଯେତିକି ବେଳେ ଆବଶ୍ୟକତା ଭୋକ ହଉଛି ସେତିକି ବେଳେ ଖାଆନ୍ତୁ। ଯୋଉ କହିଛନ୍ତି ମା ତାଙ୍କ ନିଜର ଷ୍ଟୋରି ଗୋଟେ କହୁଛନ୍ତି, ସେଇଟାକୁ ମାନେ ସେ ଲେଖିଛନ୍ତି, ଭାରି ସୁନ୍ଦର କଥା।
ଐତରୀୟ ଉପନିଷଦରେ କୁହାଯାଇଛି ଯେ ମନୁଷ୍ୟ ହିଁ ସର୍ବାପେକ୍ଷା Sundar ସୃଷ୍ଟି।
Once I complained to the mother that many times there are disruptions and disharmony in the house on simple matters.
ସେ ନିଜେ ହିଁ ଦେବତାମାନଙ୍କର ମନ୍ଦିର। ଏହା କୁହାଯାଇଥାଏ ଯେ ଈଶ୍ୱର ନିଜେ ନିଜକୁ ମନୁଷ୍ୟ ରୂପରେ ପ୍ରକଟିତ କରିଛନ୍ତି।
ସେ ଯାଇକିରି ମାକୁ କହୁଛନ୍ତି, ମା ଘରେ ଭାରି ଅଶାନ୍ତି ହଉଛି, ଛୋଟିଆ ଛୋଟିଆ କଥାକୁ ଆରମ୍ଭ କରି ଡିସରପସନ ଆଉ ଡିସହାରମୋନି, ଅସଙ୍ଗତି ଆଉ ଅଣଓଳିଆ ପରିସ୍ଥିତି ସୃଷ୍ଟି ହଉଛି, ମୁଁ କଣ କରିବି?
ଏ କଥା ତ ଆମେ ବି ଜାଣିଛନ୍ତି। ଈଶ୍ୱର ନିଜେ ହିଁ ନିଜକୁ ବହୁରେ ପ୍ରକାଶିତ କରିଛନ୍ତି।
ତାପରେ କଥା ହଉଛି କଣଟା ହଉଥିବ ତ ତାକୁ ପୁଣି ମାଙ୍କୁ କହିବେ।
ଈଶ୍ୱରଙ୍କର ଅବିନାଶୀ ଅଂଶ ଏହି ମନୁଷ୍ୟକୁ ଉପନିଷଦରେ ମଧୁମୟ ସୃଷ୍ଟି ବୋଲି କହିଛନ୍ତି, କୁହାଯାଇଛି।
ସେଠୁ ଯାଇକିରି କହୁଛନ୍ତି କାରଣଟା କଣ। ଚିଲଡ୍ରେନ୍ସ ମଦର ପ୍ରିପେୟାର୍ସ ଫୁଡ, ପିଲାର ମା ତାଙ୍କ ସ୍ତ୍ରୀ ଯିଏ ସେ କଣ କରୁଛି, ଖାଦ୍ୟ ତିଆରି କରୁଛି, ଡେଲିସିୟସ୍ ଫୁଡ, ବହୁତ ସ୍ୱାଦୁକାରୀ ଖାଦ୍ୟ।
ଆହୁରି ମଧ୍ୟ ଏ ମନୁଷ୍ୟ ଜାତିକୁ ଉଦ୍ବୋଧନ କରି ତଥା ମନୁଷ୍ୟତର ଏକ ରହସ୍ୟମୟ ସତ୍ୟକୁ ଉଦ୍ଘାଟନ କରି Maharshi Vedvyas କହନ୍ତି, ନହି ମନୁଷ୍ୟାତ୍ ଶ୍ରେଷ୍ଠତରଂ ହିଁ କିଞ୍ଚିତ୍।
And expect the children to eat. ସେ ଭାବୁଛନ୍ତି ପିଲା ଗୁଡାକ ବହୁତ ବହୁତ ଖାଇଦେବେ, but sometimes the children have no urge and they don't like to eat. ସେମାନେ ଇଚ୍ଛା ବି ନଥାଏ, ଯୁକ୍ତି ବି ନଥାଏ, ମନ ବି କରନ୍ତିନି ଖାଇବା ପାଇଁ।
ଅର୍ଥାତ୍ ମନୁଷ୍ୟଠାରେ ଶ୍ରେଷ୍ଠ ହୋଇ ଅନ୍ୟ କିଛି ନାହିଁ।
ଇଏ ଏତେ ସୁନ୍ଦର ସୁନ୍ଦର ଖାଦ୍ୟ କରିକି ରଖିଥାଏ, ତାକୁ ଦେଖିଲା ବେଳକୁ ଖାଇବା ପାଇଁ ସେ ରାଜି ନୁହନ୍ତି। ତେଣୁ ଘରେ ସବୁବେଳେ ଅଶାନ୍ତି, ଅତୃପ୍ତି, ଏଇସବୁ ଜିନିଷ, ଝାମେଲା, ଅସଙ୍ଗତି, ଏସବୁ ଜିନିଷ ଘଟିବାରେ ଚାଲିଛି, ଆଉ ମୁଁ କଣ କରିବି?
ମନୁଷ୍ୟଠାରୁ ଆଉ ଶ୍ରେଷ୍ଠ ଏଇ ପୃଥିବୀରେ ଆଉ କିଛି ନାହିଁ। ମନୁଷ୍ୟର ବୁଦ୍ଧିରେ ଯେଉଁ ଉଦାରତା, ମନରେ ଯେଉଁ ଅସୀମ ଶକ୍ତି ତଥା ତା ମଧ୍ୟରେ ବିକାଶର ଯେଉଁ ଅନନ୍ତ ସମ୍ଭାବନା ରହିଛି, ତାହା ଅନ୍ୟ କୌଣସି ପ୍ରାଣୀଙ୍କ ମଧ୍ୟରେ ନାହିଁ।
ତାପରେ କହୁଛନ୍ତି ନାଉ ଦ କ୍ୱାରେଲ ଷ୍ଟାର୍ଟସ। ସେ ତିଆରି କରି ରଖିବ, ଇଏ ଖାଇବେ ନାହିଁ, ସେ ବାଢିକିରି ଦବ, ଇଏ ଛାଡି ଦେଇକିରି ଯିବେ। ତେଣୁ ନ୍ୟାଚୁରାଲି ଝଗଡା ଆରମ୍ଭ ହବ। ଆପଣମାନେ ଏସବୁ ଜିନିଷ ସହିତ ସମ୍ପୃକ୍ତ ଥିବ। It takes an ugly shape. ଧୀରେ ଧୀରେ ଇଏ ଝଗଡା ହବ, ପୁରା ମାନେ ବିଷମୟ ପରିସ୍ଥିତି ତିଆରି ହବ, ଘରର ପରିସ୍ଥିତି ପରିବେଶ ବଦଳିଯିବ।
କହିବାକୁ ଗଲେ ମନୁଷ୍ୟ ତାର ସର୍ବୋଚ୍ଚତାରେ ଅର୍ଦ୍ଧ ଦେବତା। ସେ ଗୋଟିଏ ଅର୍ଦ୍ଧ ଦେବତା, କିନ୍ତୁ ତାହା ତାର ପୂର୍ଣ୍ଣ ରୂପ ନୁହେଁ।
Mother, what to do, how to stop and avoid all that? ଏସବୁ ଜିନିଷକୁ କେମିତି କଣ ବନ୍ଦ କରିବାକୁ ପଡିବ, କେମିତି ଆଭଏଡ କରିବା, ମା ମତେ ଗୋଟେ ବାଟ ଦେଖେଇଲୁ, କଣ ମୁଁ କରିବା କହିଲୁ?
ତାକୁ ସେଇ ପୂର୍ଣ୍ଣ ରୂପକୁ ତାକୁ ପ୍ରାପ୍ତ କରିବାକୁ ହେବ। ଆଉ ସେଇ ପୂର୍ଣ୍ଣ ରୂପ ହେଉଛି ଦେବତ୍ୱ।
ମଦର ସେଡ୍, ମାକୁ ସାଙ୍ଗେ ସାଙ୍ଗେ କହୁଛନ୍ତି, when the children don't like to
ଏହା ହିଁ ତା ଜୀବନର ଚରମ ଲକ୍ଷ୍ୟ। ଆହୁରି ମଧ୍ୟ ଏହି ସମ୍ଭାବନାଟିକୁ ଯଥାର୍ଥ ରୂପ ଦେବାର ସାମର୍ଥ୍ୟ ମନୁଷ୍ୟ ପାଖରେ ଭରପୁର ହେଇ ରହିଛି।
they should not be forced to eat. ଯେତେବେଳେ ପିଲାମାନେ ଖାଇବାକୁ ଇଚ୍ଛା କରୁନାହାନ୍ତି, ତାକୁ ବାଧ୍ୟ କରନା ଖାଇବା ପାଇଁ। They should not be forced to eat.
ଦେବତ୍ୱର ପୂର୍ଣ୍ଣ ରୂପକୁ ନିଜ ମଧ୍ୟରେ ପ୍ରତିଶ୍ରୁତି କରାଇବା ପାଇଁ ମନୁଷ୍ୟ ସବୁ ପ୍ରକାରରେ ସକ୍ଷମ।
It is wrong. ମୌଳିକ ଭାବରେ ଏ ଯୋଉ ଜବରଦସ୍ତି ଖୁଆଇବା, ବାଡେଇକିରି ଖୁଆଇବା, ପାଟିଗୋଳ କରିବା, ଏଟା ହଉଛି ଫଣ୍ଡାମେଣ୍ଟାଲ।
ତାର ସେ ସକ୍ଷମତା ଅଛି, କିନ୍ତୁ ଏହି ସମ୍ଭାବନାଟିକୁ କିପରି ସେ ଯଥାର୍ଥ ରୂପ ଦେଇପାରିବ, ସେଇଟା ହେଉଛି ପ୍ରଶ୍ନ।
ନିଜର ମା ନିଜର ଏକ୍ଜାମ୍ପଲ ଗୋଟେ ଦଉଛନ୍ତି। The mother explained further, ବୁଝାଉଛନ୍ତି, when I was a child between age of 4 and 5, ଯୋଉ ଛୋଟ ପିଲାମାନଙ୍କୁ ଆପଣମାନେ ଦେଖିଛନ୍ତି, ଆଇଦର ପିଲାମାନେ ହୁଅନ୍ତୁ ନହେଲେ ନାତି ନାତିନୀ ବା ଯାହାକୁ ଦେଖିଥାନ୍ତୁ।
ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯାହା ମଧ୍ୟରେ ଏକ ବିକାଶଶୀଳ ଚେତନା ରହିଛି।
କହୁଛନ୍ତି ମୁଁ ଯେତେବେଳେ ଚାରି ମା କହୁଛନ୍ତି, ମାଙ୍କ ନିଜ ଷ୍ଟୋରି କହୁଛନ୍ତି, when I was a child between 4 and age of 4 and 5, ଯେତେବେଳେ 4-5 ବର୍ଷର ବୟସ ହେଇଥିଲି, my father similarly used the force me to eat.
ଯେତେବେଳେ ଏହି ଚେତନାଟି ବିଷୟରେ ସେ ସଚେତନ ହୋଇ ଉଠିବ ବା ହୋଇ ଉଠେ, ସେତେବେଳେ ସେ ବୁଝିପାରିଥାଏ ଯେ ତାର ସମସ୍ତ ଇଚ୍ଛା, ଉତ୍କଣ୍ଠା, ବ୍ୟଗ୍ରତା ପ୍ରଭୃତି ପରମଙ୍କ ନିମିତ୍ତ ହିଁ ଉଦ୍ଦିଷ୍ଟ।
ମା କଣ କଲେ ସେମିତି ବର୍ତ୍ତମାନ ତମେ ଯୋଉ କରୁଛନ୍ତି କରୁଛ, ଜବରଦସ୍ତି ଖୁଆଇବ, ପାଟିଗୋଳ କରିବ, ଝଗଡ଼ା କରିବ, ମତେ ମା ଜବରଦସ୍ତି ଚାହିଁବ ପୁଳାଇ ଖଣ୍ଡ ଖୁଆଇ ଦେବା ପାଇଁ। Once I could not help, ମୁଁ ପାରିଲିନି, and I was obliged to eat.
କିନ୍ତୁ କେବଳ ଅଜ୍ଞାନତାବଶତଃ ସେ ନିଜର ପ୍ରକୃତ ସ୍ୱରୂପକୁ ଜାଣିବାରେ ସମର୍ଥ ହୋଇପାରିନଥାଏ ବା ଅସମର୍ଥ ଥାଏ।
ଆଉ ଝଗଡ଼ା କରି ରେଜିଷ୍ଟ କରିପାରିଲିନି, ପୁଳାଇ ଖଣ୍ଡ ସେ ଯାହା ଦେଲା ମୁଁ ତାକୁ ଖାଇଦେଲି। Do you know what happened? କଣ ହେଲା ଜାଣିଛ?
ଆହୁରି ମଧ୍ୟ ମନୁଷ୍ୟ ଭିତରେ ଏକ Ananta ଅସନ୍ତୋଷ ଭରି ରହିଛି।
There and then I vomited all what I had eaten. There and then, ସେଇଠି ସେତିକି ବେଳେ ମୁଁ ଯାହା ଖାଇଥିଲି ସବୁ ଯାକ ବାନ୍ତି କରି ପକେଇ।
ସବୁ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ବେଶୀ ଅସନ୍ତୁଷ୍ଟ। କିନ୍ତୁ ଏହି ଅସନ୍ତୁଷ୍ଟି ମଧ୍ୟରେ ତାର ଶ୍ରେଷ୍ଠତାର ଏକ ପରିମାପକ।
ଆଫ୍ଟର this, ୟା ପରେ ମା କହୁଛନ୍ତି, perhaps my mother realized, ମୋ ମା ବୁଝିଗଲା, ହୃଦୟଙ୍ଗମ କଲା, and she never forced me to eat.
ପଶୁଟିଏ ତାର ଯାହା କିଛି ଆବଶ୍ୟକ ସେଥିରୁ ଅଳ୍ପ କିଛି ପାଇଗଲେ ମଧ୍ୟ ସନ୍ତୁଷ୍ଟ ହୋଇଯାଏ।
ବାଧ୍ୟ କଲା ନାହିଁ ଆଉ କଣ କରିବା ପାଇଁ, ଏଇଭଳିଆ ପୁଳାଇ ଖଣ୍ଡ ଖାଇକିରି ବାନ୍ତି କରିବା ପାଇଁ ମତେ ଆଉ ବାଧ୍ୟ କଲା ନାହିଁ।
ଦେବତାମାନେ ମଧ୍ୟ ନିଜର ଐଶ୍ୱର୍ଯ୍ୟକୁ ନେଇକରି ସନ୍ତୁଷ୍ଟ।
ଥରେ ଚିନ୍ତା କରି ଦେଖନ୍ତୁ। କହିବାର ବାହୁଲ୍ୟ, ଆପଣ ତ ଏଜୁକେସନ ଲାଇନରେ ସବୁ ଅଛନ୍ତି, ଏଜୁକେସନ କଥା ଭଲ ଭାବରେ ବୁଝୁଛନ୍ତି, ତେଣୁ କାହାଣୀ କହିବାର କିଛି ଆବଶ୍ୟକତା ନାହିଁ।
କେବଳ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏ ନିଜର ଉଚ୍ଚତମ ଶ୍ରେୟକୁ ନ ପାଇବା ପର୍ଯ୍ୟନ୍ତ ବିଶ୍ରାମ କରିନଥାଏ। ଶ୍ରୀ ଅରବିନ୍ଦ କହନ୍ତି ଯେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏକି ସସୀମତ୍ୱର ଚାପକୁ ଅଧିକ ଭାବେ ଅନୁଭବ କରିଥାଏ।
ସେଇଭଳିଆ କାହାଣୀ ମଧ୍ୟ ଶୁଣିଛନ୍ତି। ଗୁଡ଼ଟା ଖାଉଛି ଆଜ୍ଞା, କଣ କରିବି, ମୋ ପୁଅଟା ଗୁଡ଼ ଖାଉଛି। 7 ଦିନ ପରେ ଆସେ, ପୁଣି 7 ଦିନ ପରେ ଆସି ପହଞ୍ଚିଲା ବେଳକୁ କହୁଛନ୍ତି ଆଉ 7 ଦିନ ପରେ ଆସେ। ପଚାରୁଛନ୍ତି କଣ ଗୁଡ଼ ଖାଇବାଟାକୁ ଛଡେଇବୁ, ଏଡ଼େ ବଡ଼ ସାଧୁ ହେଇଛୁ, ଏଇ କଥାଟା କହିପାରୁ?
ମନୁଷ୍ୟର ବୁଦ୍ଧିମତ୍ତା ଓ ବିକାଶ ପ୍ରବଣତାକୁ ଦେଖି ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି।
ସେଠୁ ସାଙ୍ଗେ ସାଙ୍ଗେ 7 ଦିନ 14 ଦିନ ହେଇଗଲା ପରେ 15 ଦିନ ଆସି ପହଞ୍ଚିଲା କଣ ପିଲାକୁ କହୁଛନ୍ତି ବାବା କାଲିଠାରୁ ତ ଗୁଡ଼ ଖାଇବନି।
ସେଥିପାଇଁ ଗୀତାରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ସେଠୁ ତାର ଅଭିଭାବକ ଗାର୍ଡିଆନ କହୁଛନ୍ତି ଏଇ କଥାଟା କହିବା ପାଇଁ ତୁ ଏତେ ଦିନ ଯଦି ନେଲୁ, ତାହେଲେ ଗୋଟେ ପ୍ରଥମ ଦିନ କଣ ଏଇ କଥା କହିଦେଇଥିଲେ ହେଇନଥାନ୍ତା?
ମନୁଷ୍ୟର ଲକ୍ଷ୍ୟ କ'ଣ ହେବା ଉଚିତ ଏ ବିଷୟରେ ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ରଚନା କରାଯାଇଛି, ସେ ସମସ୍ତ ଶାସ୍ତ୍ର କଥନ ହେଉଛି ଯେ ଆତ୍ମ ଉପଲବ୍ଧି ହିଁ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ।
ସେଠୁ କହିଲେ ଯାହା କାରଣ କଣ ରେଜଲ୍ଟ ହଉଛି ଦେଖିକିରି ଆସିବୁ। ସେ ପିଲାଟା ଆଉ ଗୁଡ଼ ଖାଇଲା ନାହିଁ। ତାପରେ ସେ ପଚାରିଲେ, କହିଲେ କଣ ଏମିତି ହେଲା, କାହିଁକି, କାରଣ କଣ? ଯେତେବେଳେ ମୁଁ ତାକୁ ମୋ ପାଖକୁ ତାକୁ ଆଣିଦେଲା ସେତେବେଳେ ମୁଁ ବି ଗୁଡ଼ ଖାଉଥିଲି। ମୁଁ ତେଣୁ 7 ଦିନ ଦେଖିଲି ହଉନି, ତେଣୁ 14 ଦିନ ଅପେକ୍ଷା କଲି।
ନିଜକୁ ନିଜେ ନିଜ ମଧ୍ୟରେ ଖୋଜି ପାଇବା ହିଁ ତା ପାଇଁ ସବୁଠାରୁ ବଡ଼ କଥା।
14 ଦିନ ପରେ ଦେଖିଲା ବେଳକୁ ମୁଁ ଆପେ ଛାଡ଼ିଦେଲି। ଯେତେବେଳେ ମୁଁ ଛାଡ଼ିଦେଲି ସେତେବେଳେ ଯାହା ମୁଁ ନିଜେ ଯେତେବେଳେ ପ୍ରୟୋଗ କରୁଛି ନିଜ ଉପରେ, ତେଣୁ ମୁଁ ଯୋଉ ଆଡଭାଇସ୍ କରିବି ସେଟା ହୁଏତ କାମ କରିବ।
ଯେ ପର୍ଯ୍ୟନ୍ତ ସେ ନିଜେ ନିଜକୁ ନ ଚିହ୍ନିଛି, ନିଜ ସ୍ୱରୂପରେ ଅବସ୍ଥିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଅସମ୍ପୂର୍ଣ୍ଣ ଓ ଅକୃତାର୍ଥ।
ସେଇଥିପାଇଁ ମୁଁ କଣ କରୁଥିଲି ନା ତାକୁ ଗୁଡ଼ ଖାଇବାକୁ 7 ଦିନ 7 ଦିନ ଏମିତି ତାକୁ ଗୋଡ଼ଉଥିଲି। ସେତେବେଳେ ମୁଁ ଛାଡ଼ିଦେଲି, ଯେତେବେଳେ ଦେଖିଲି ମୋ ଉପରେ ନିଜ ଉପରେ ଏଟା କାମ କରିବା ଆରମ୍ଭ କଲା, I felt, ତେଣୁ ଏ ପିଲାଟା ଉପରେ ମଧ୍ୟ ନିଶ୍ଚୟ କାମ କରିବ।
ମନୁଷ୍ୟ ମଧ୍ୟରେ ଯେଉଁ ବିକାଶଶୀଳ ଚେତନାଟି ରହିଛି, ତାର ଶରୀର, ମନ, ବୁଦ୍ଧି ପ୍ରଭୃତି ରୂପରେ ନିଜକୁ ଚରିତାର୍ଥ କରିବା ପାଇଁ ସିଏ ସତତ ପ୍ରଯତ୍ନ କରିଚାଲିଛି।
ସେଇଥିପାଇଁ ମୁଁ କଣ କରୁଥିଲି ନା ତାକୁ ଡାକିବା ଆରମ୍ଭ କରିଥିଲି ଏଇ ଯୋଉ ଜିନିଷ। ତେଣୁ ଏଗୁଡ଼ା ଏଜୁକେସନ ଉପରେ ଏଇଭଳି ଏକ୍ଜାମ୍ପଲ ଆପଣ ଅନେକ ଦେଇଛନ୍ତି। ଠିକ ସେଇଭଳିଆ ଯୋଉ ଏଜୁକେସନ ଉପରେ ଫୋର୍ସଡ ଫିଡିଂ ଆଉ ଗୁଡ଼ ଖିଆ କଥା, ସେଇଭଳିଆ ହଉଛି ଯୋଉ ଏକ୍ଜାମ୍ପଲ ମାନେ କହିଦେଉଥାଏ ପରକୁ ବୁଦ୍ଧି ନ ଆସେ ଏଇ ଘରକୁ, ସିଏ ହଉଛି ଆମ ଉପରେ ପ୍ରଯୁଜ୍ୟ।
ବାସ୍ତବରେ ମନୁଷ୍ୟ ମଧ୍ୟରେ ଥିବା ବିବେକ ବୁଦ୍ଧି ରୂପକ ତତ୍ତ୍ୱଟି ହିଁ ମନୁଷ୍ୟତ୍ୱର ପରିଚାୟକ। କିନ୍ତୁ କିଏ କିଭଳି ଭାବରେ ଏହି ତତ୍ତ୍ୱଟିର ଉପଯୋଗ କରିଥାଏ ତା ଉପରେ ନିର୍ଭର କରିଥାଏ ତାର ଶ୍ରେଷ୍ଠତ୍ୱ ପଣିଆ।
କାରଣ ସମସ୍ତଙ୍କର ଗୋଟେ କାପାସିଟି ଅଛି, ସମସ୍ତଙ୍କର ଗୋଟେ ପେସେନ୍ସ ଅଛି, ପାଠ ପଢିବା ଏସବୁ ଜିନିଷର ଗୋଟେ ପେସେନ୍ସ ଅଛି। ତେଣୁ ଆମେ କଣ କରୁଛୁ ନା 4ଟାରୁ 5ଟା ଆସିକିରି ପହଞ୍ଚିବେ, 7ଟାରୁ 8ଟା ଆସି ପହଞ୍ଚିବେ, 8ଟାରୁ 9ଟା ଆସିକିରି ପହଞ୍ଚିବେ, ତାପରେ ମୁଁ 4ଟା ରେକର୍ଡିଂ ପଠେଇବି, ତାକୁ ପଢିବେ, ଏଥିରୁ ଆସିବ ମାନେ ଆଉ ଆପଣଙ୍କର ଅନ୍ୟ କୋଉଠି ଅଛି ପହଞ୍ଚିବ।
ଏ ସମସ୍ତ ସମ୍ଭାବନା ସହିତ ମନୁଷ୍ୟ ପାଖରେ ସମସ୍ତ ପ୍ରକାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ତା ପାଖରେ ସ୍ୱାଧୀନତା ମଧ୍ୟ ରହିଛି। ତା ପାଖରେ ଉତ୍ଥାନର ସମୁଚ୍ଚ ଶିଖର ସହିତ ପତନର ଅତଳ ଗହ୍ୱର ମଧ୍ୟ ରହିଛି।
ତେଣୁ କଣ ହଉଥିବ ନ୍ୟାଚୁରାଲି ଭମିଟିଂ। ତେଣୁ ନ କହିପାରିଲେ ମଧ୍ୟ ଆପଣମାନେ ରିଆକ୍ଟ କରୁଥିବେ। କିନ୍ତୁ କଥା ହଉଛି ଆମେ ହଉଛୁ କଣ କହିଲେ ମାନେ ଚାଲିଛୁ ଆଉ କାହାକୁ ନ ଶୁଣିକି ଆମେ ରାସ୍ତାରେ ଚାଲିଛୁ।
ଦେବତ୍ୱ ସହିତ ପଶୁତ୍ୱ ମଧ୍ୟ ରହିଛି। ସେ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା, କାରଣ ତାର କର୍ମ ସହିତ ତାହା ସମ୍ପୃକ୍ତ।
ତେଣୁ ଆପଣମାନେ ବି ଚାଲିଛନ୍ତି, ତେଣୁ ତାରି ଭିତରେ ଚାଲିଛି। ତେଣୁ କହିବେ ଆପଣ କହିବେ ସବୁବେଳେ ଆମ ମାନଙ୍କୁ ଉପଦେଶ ଦଉଛନ୍ତି, ଆପଣମାନଙ୍କ ପାଇଁ ଉପଦେଶ କଣ?
ମନୁଷ୍ୟର ସତ୍ତା, ତାର ପ୍ରକୃତି, ତା ଜୀବନରେ ଜୀବନର ଅବସ୍ଥା ପ୍ରଭୃତି ତାର ଆନ୍ତର ବାହ୍ୟ କ୍ରିୟାର ହିଁ ପରିଣାମ।
ଆମର କାମ ହଉଛି କଣ ନା ଚାଲିବା କଥା ଚାଲିବା। ତେଣୁ କଣ ହଉଛି ନା କାପାସିଟି ବଢେଇବା କି କଣ କରିବା, କେମିତି ଯିବା। ଆମର କେବଳ ବାଧ୍ୟଟରିକାଲି ଆମେ କେବଳ ଦିପଦ କହିବା କଥା କହିବା, this is the method that Mother and Sri Aurobindo has expressed explained.
ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି ହେଉଛି ନିଜର ସୀମିତ ଚେତନାକୁ ଭଲ ପାଇବା।
ଯଦି ଗ୍ରହଣ କରିକିରି ଆପଣଙ୍କର କାପାସିଟି ଅନୁସାରେ ଯିବେ, ତେଣୁ ତାକୁ ବାଧ୍ୟ କରିବା ଏସବୁ ଜିନିଷ ନୁହେଁ।
ନିଜ ମଧ୍ୟରେ ଥିବା ସମସ୍ତ କଳ୍ମଷ, ସମସ୍ତ କଳୁଷତା, ଅଶୁଦ୍ଧି ସେସବୁକୁ ସିଏ ଭଲ ପାଏ।
ଯାହା ବି ହଉ, ବର୍ତ୍ତମାନ ଫ୍ୟୁ ଲାଇନ୍ସ ଆପଣଙ୍କର ସମୟ ଆସୁଛି, ଆଉ 5-7 ମିନିଟ୍ ଭିତରେ ଆମେ କରିବା ଏବଂ ନେକ୍ସଟ କ୍ଲାସ ପାଇଁ ପ୍ରସ୍ତୁତ ହେବା।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସିଏ ଏସବୁ ଦ୍ୱାରା ପୀଡ଼ିତ ହୋଇ ମଧ୍ୟ, କଷ୍ଟ ପାଇ ମଧ୍ୟ ସିଏ ଏସବୁରୁ ନିଜକୁ ମୁକ୍ତ କରିବାକୁ ପସନ୍ଦ କରେନି।
O human mind, vainly thou torturest. On ours delight to stretch through the infinities, long void and fill its formless, passionless gulfs, persuading the insensible abyss to lend eternity to perishing things, and tryst the fragile movement of thy heart with thy spirit's font of immortality.
ଏସବୁରେ ଘାଣ୍ଟି ହେବା ଯେ ବିଧି ନିର୍ଦ୍ଦିଷ୍ଟ, ଏହା ଧରି ନେଇ ସେ ନିଜର ସୀମିତ ଚେତନା ମଧ୍ୟରୁ ବାହାରିବାକୁ ଚେଷ୍ଟା ମଧ୍ୟ କରେନି। ପରିଣାମତଃ ତାର ସମଗ୍ର ଜୀବନ ବ୍ୟର୍ଥ ହୋଇଯାଇଥାଏ।
ଭାରି ସୁନ୍ଦର ଜିନିଷ।
ଏ ଜଗତରେ କେବଳ ସେଇମାନଙ୍କର ଜୀବନ ସାର୍ଥକ ହୋଇଥାଏ ଯେଉଁମାନେ ନିଜର ବାହ୍ୟ O ଆନ୍ତର ଆବିଳତା ଓ ଅପରିପକ୍ୱତା ପ୍ରଭୃତିର ବିରୁଦ୍ଧାଚରଣ କରି ତଥା ନିଜକୁ ନିଜର ସୀମିତ ଚେତନାରୁ ମୁକ୍ତ କରି ଏକ ବିରାଟ ଚେତନାକୁ ନିଜ ମଧ୍ୟରେ ପ୍ରତିଷ୍ଠିତ କରେଇବାର ସଂକଳ୍ପରେ ବ୍ରତୀ ହେଇଥାନ୍ତି।
କିନ୍ତୁ ବାସ୍ତବ କଥା ହଉଛି କଣ, ତାର ପର ସେସନଟା ଭାରି ନୂଆ ଜିନିଷ ଗୋଟିଏ ଆଲୋଚନା ହବାର ଅଛି। Few shall see what none yet understands. God shall grow up while the wise men talk and sleep. For men shall not know the coming till its hour, and belief shall be not till the work is done. ଆପଣମାନେ ପଢିଛନ୍ତି ସିକ୍ରେଟ ନଲେଜରେ ଏ ଲାଇନ ଗୁଡାକ ସହିତ ଆପଣ ଆକ୍ୱେଣ୍ଟେଡ। କିନ୍ତୁ ଆଜି ଯାହା ଆଲୋଚନା ହବ ହୁଏତ 90% ବାହାରେ ଥିବ, ଅଲଗା ଜିନିଷ ହବ।
ଏହା ହିଁ ସାଧନା, ଏହା ହିଁ ଆଧ୍ୟାତ୍ମିକତା, ଏହା ହିଁ ପ୍ରକୃତ ନିର୍ଭୀକତା, ବୀରତା, ଶୂରତା।
ତେଣୁ ସେଇ ଜିନିଷକୁ ଦେଖିକିରି ଆମେ କେବଳ ଏଇଠି ଦେଖିବା। ଓ ହ୍ୟୁମାନ ମାଇଣ୍ଡ, ସିଏ ତାଙ୍କର କଳ୍ପନାରେ ଭାବି ନେଇଛନ୍ତି କିଏ ସେ ନା ଲର୍ଡ ଅଫ ଡେଥ୍ ତାଙ୍କ କଳ୍ପନାରେ କହୁଛନ୍ତି ଓ ହ୍ୟୁମାନ ମାଇଣ୍ଡ।
ମା କହନ୍ତି, ଏହି ବୀର ଯୋଦ୍ଧାମାନେ ହିଁ ଏ ସଂସାରରେ କିଛି ପରିବର୍ତ୍ତନ ଆଣିବାରେ ସମର୍ଥ ହୋଇଥାନ୍ତି।
ମାଇଣ୍ଡ ହଉଛି କଣ? ବିଭିନ୍ନ ପ୍ରକାର ମାଇଣ୍ଡ ଆପଣ ପାଇବେ। ତା ଭିତରେ କହୁଛନ୍ତି O human mind, vainly thou torturest to ଟର୍ଚର କଣ ହଉଛନ୍ତି ଭେନଲି, ଟର୍ଚର କରୁଛ ଭେନଲି, ନିଷ୍ଫଳ ଭାବରେ।
ଏହି ବୀର ଯୋଦ୍ଧାମାନେ ଅନ୍ୟ କାହାରି ବିରୁଦ୍ଧରେ ନୁହେଁ, ଅପିତୁ ନିଜର ଅନ୍ତଃଶତ୍ରୁମାନଙ୍କ ବିରୁଦ୍ଧରେ ହିଁ ସର୍ବଦା ଲଢ଼େଇ କରି ସେମାନଙ୍କୁ କବଳିତ କରି ରୂପାନ୍ତରିତ କରିବାର ଦୃଢ଼ ସଂକଳ୍ପ ନେଇଥାନ୍ତି।
An hour's delight to stretch through the infinities. କଣ କରୁଛନ୍ତି ଯୋଉ ଇଏ ହଉଛନ୍ତି delight of an hour to stretch itself through the long void of infinity.
ପ୍ରକୃତରେ ଏଇମାନେ ହିଁ ଏକ ବ୍ୟର୍ଥ ଜୀବନ।
ତାକୁ କଣ କରୁଛନ୍ତି? ତୁମେ କଣ ଲମ୍ବେଇ ଦେଇଛ ଦୀର୍ଘ ଗୋଟେ ଛୋଟିଆ ଜିନିଷକୁ ତୁମେ କଣ କରୁଛ?
ଏଇମାନେ ଆମରି ଭଳି ଲୋକମାନେ, ଆମରି ଭଳି ମନୁଷ୍ୟମାନେ ବ୍ୟର୍ଥ ଜୀବନ ବଞ୍ଚିଥାନ୍ତି, ଜିଇଁଥାନ୍ତି।
ଲମ୍ବେଇ ଲମ୍ବେଇ ଚାଲିଛ। Long void and fill infinite long void ଭିତରକୁ ତୁମେ କଣ କରୁଛ? ଷ୍ଟ୍ରେଚ୍ କରିଦଉଛ, ଲମ୍ବେଇ ଦଉଛ, ପ୍ରୋଜେକ୍ଟ କରିଦଉଛ।
ଯେଉଁ ବିରାଟ ଚେତନାର ଅବତରଣରେ ଏ ପୃଥିବୀ ପୃଷ୍ଠରୁ ସମସ୍ତ ଆଧି ବ୍ୟାଧି ଦୂର ହେଇ ଏକ ନୂତନ ଯୁଗର ଜନ୍ମ ହେବ, ତାହା କେବଳ ସେତିକି ବେଳେ ସମ୍ଭବ ହୋଇପାରିବ ଯେତେବେଳେ ମନୁଷ୍ୟ ମଧ୍ୟରୁ ସମସ୍ତ ଆବିଳତା ଲୁପ୍ତ ହୋଇ ତା ମଧ୍ୟରେ ପୂର୍ଣ୍ଣତା ପ୍ରତିଷ୍ଠିତ ହେବ।
And fill its formless passionless gulfs. ଆଉ କଣ କରୁଛ? ଫୁଲଫିଲ୍ କରିଦଉଛ, ଫିଲ୍ କରୁଛ it's formless and passionless ଗଲ୍ଫକୁ ତମେ ଫିଲ୍ କରୁଛ। ଆଉ କଣ କରୁଛ? ପରସୁଏଡିଂ, ପ୍ରବର୍ତ୍ତାଉଛ, ବୁଝାଉଛ। ଦ ଇନସେନ୍ସିବଲ ଆବିସ୍, ଯୋଉ ଆବିସ୍ ଯୋଉ ଇଏ ଅଛି ତଳଟା, ତାକୁ ଆବିସ୍କୁ ଇନସେନ୍ସିବଲ, ତାକୁ ତମେ କଣ କରୁଛ ନା ପରସୁଏଡ କରୁଛ।
ଏହା ହିଁ ମନୁଷ୍ୟର ମନୁଷ୍ୟତା।
To lend eternity to perishing things, କେବେ ସମ୍ଭବ ତ ଗ୍ରହଣ କରିପାରିବ ନାହିଁ।
ସେଇଥିପାଇଁ ବେଦ କହେ ମନୁର୍ଭବ, ଅର୍ଥାତ୍ ହେ ମନୁଷ୍ୟ, ମନୁଷ୍ୟ ହୁଅ, ନିଜ ମଧ୍ୟରେ ଥିବା ମନୁଷ୍ୟତା ସମ୍ପର୍କରେ ସଚେତନ ହୁଅ।
ତ ଇଟର୍ନିଟି ତମେ କଣ କରିବ ନା ଉଧାର ଦବ କାହାକୁ ନା ପେରିସିଂ ଥିଙ୍ଗସ୍, ଯାହା ଦେହରେ ଅଳ୍ପ ସମୟ ପରେ ସିଏ କଣ କରିବ, ଧୀରେ ଧୀରେ ସେ ଯୋଉ ବେସ୍ଟା ହିଁ ଭାଙ୍ଗିଯିବ। ବେସ୍ଟା ତ ନାହିଁ, ତା ଭିତରେ ଆଜି ରଖିବ କେମିତି? ଯୋଉଟା ରଖିଛନ୍ତି ଫଟା ମାଠିଆ, ତାକୁ ଦଉଛନ୍ତି ଅମୃତ।
ଏଇଥିରେ ହିଁ ଏ ଦୁର୍ଲଭ ଜନ୍ମ ସାର୍ଥକ ହେଇପାରିବ।
ତେଣୁ ଅମୃତ ଯାଇକରି ତା ଭିତରେ ଫଟା ମାଠିଆ ରଖିଲେ କଣ ହବ?
ସେଇ ଆମ ଶ୍ରୀ ଅରବିନ୍ଦଙ୍କର ଯୋଗ ହେଉଛି ପୂର୍ଣ୍ଣତାର ଯୋଗ।
ତେଣୁ କଣ କହୁଛନ୍ତି ଆଉ ଗୋଟେ ଜାଗାରେ ଯେମିତି କହୁଛନ୍ତି କଣ, truth born too soon might break the imperfect earth.
ପୂର୍ଣ୍ଣତା ମାନେ ଯେମିତି ଟେବୁଲ ଉପରେ କିଛି ଜିନିଷ ସଜାଡ଼ିକି ରଖିବା, ସେଇଟା ପୂର୍ଣ୍ଣତା ନୁହେଁ।
ପୃଥିବୀଟା ଇମ୍ପରଫେକ୍ଟ, ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ନେଇକରି ତା ଆଗରେ ଥୋଇଦବ, ତେଣୁ ହେଲେ କଣ ହବ?
ସେଇଟା ହେଉଛି ସଜାଡ଼ିବା, ସୁନ୍ଦର ଭାବେ ସଜାଡ଼ିବା।
ସମ୍ଭାଳି ପାରିବ ନାହିଁ, ଭାଙ୍ଗିଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ଯଦି ନେଇକରି ଯାଉଛ କଣ କଣ ହବ?
ପୂର୍ଣ୍ଣତା ହେଉଛି ସବୁ ସେଇ ସମସ୍ତ ଜୀବନ ଭିତରେ ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କୁ ଲକ୍ଷ୍ୟ କରିବା।
To lend eternity to perishing things, ଯୋଉ ଥିଙ୍ଗସ୍ ଗୁଡାକ ପେରିଶ କରିବ, ଭାଙ୍ଗିବା ନିଶ୍ଚିତ, ତାକୁ କଣ କରୁଛ ନା ଲେଣ୍ଡ ଇଟର୍ନିଟି, ତାକୁ ଇଟର୍ନିଟି ଉଧାର ଦବାକୁ ଆସିଛ।
ଏଇ ହେଉଛି ଆମର ଜୀବନ। ସେଇଥିପାଇଁ ସେ କହିଛନ୍ତି, ହେ ମନୁଷ୍ୟ, ହେ ମନୁର୍ଭବ, ଅର୍ଥାତ୍ ମନୁଷ୍ୟ ହୁଅ, ନିଜ ମଧ୍ୟରେ ଥିବା ମନୁଷ୍ୟତା ସମ୍ପର୍କରେ ସଚେତନ ହୁଅ।
ଆଣ୍ଡ ଟ୍ରିକ୍ସ, କୌଶଳ କରୁଛ the fragile movements of thy heart. ଯୋଉ ମୁଭମେଣ୍ଟ ଗୁଡାକ ହଉଛି, ହାର୍ଟର ମୁଭମେଣ୍ଟ ହଉଛି କଣ?
ଏଇଥିରେ ହିଁ ଆମର ଏଇ ଯେଉଁ ମନୁଷ୍ୟ ଦୁର୍ଲଭ ଜନ୍ମ ଆମକୁ ମିଳିଛି, ତାହା ସାର୍ଥକ ହେଇପାରିବ।
ହ୍ୟୁମାନ କଥା କହିଛନ୍ତି, କାରଣ ସେ ଏପର୍ଯ୍ୟନ୍ତ ମା କିଏ ସେ ଜାଣିନାହାନ୍ତି, ଗେସ୍ କରନ୍ତୁ ଯାହା ହେଲା ହଉନା କାହିଁକି। Tricked the fragile movements of thy heart with thy spirit's faint of immortality.
ତ ଆଜି ପାଇଁ ମୁଁ ଏଇଠି ରଖୁଛି।
ଅମରତ୍ୱର ଯୋଉ ବାସନା, ଅମରତ୍ୱର ଯୋଉ ସ୍ୱାଦ, ଅମରତ୍ୱର ଯୋଉ ମାନେ କଣ ଯୋଉ ମୋହ, ତାରି ଭିତରେ ତୁମେ କଣ କରୁଛ?
ନମସ୍କାର ସମସ୍ତଙ୍କୁ, ଶୁଭ ଅଭିନନ୍ଦନ। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣ।
ସ୍ପିରିଟ୍ସ ଫେଣ୍ଟ ଇମୋର୍ଟାଲିଟିକୁ ତୁମେ ନେଇକରି fragile movements of thy spirit heart, ହାର୍ଟର ଫ୍ରାଜାଇଲ ମୁଭମେଣ୍ଟ ଉପରେ ଥୋଉଛ। ଅମୃତକୁ ନେଇକରି ଫଟା ମାଠିଆ ଭିତରେ ଥୋଇବ, ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ସତ୍ୟକୁ ନେଇକରି ଥୋଇବ। ଇମୋର୍ଟାଲିଟି, ଫେଣ୍ଟ ଅଫ ଇମୋର୍ଟାଲିଟିକୁ ତମେ ନେଇକରି ଥୋଇବ କୋଉଠି? ସ୍ପିରିଟ୍ସ ଫେଣ୍ଟ ଅଫ ଇମୋର୍ଟାଲିଟିକୁ ତୁମେ ନେଇକରି ତାର ମୁଭମେଣ୍ଟକୁ ନେଇକି ରଖିବ, ତୁମ ହାର୍ଟ ରଖିବ। କେମିତି ସମ୍ଭବ? A demigod who hurts himself at every step. କଣ କହୁଛ ନା କଣ ମାଗିବାକୁ ଚାହୁଁଛ? ଇମୋର୍ଟାଲିଟି ଫର ଇମ୍ପରଫେକ୍ଟ ମ୍ୟାନ୍। ମଣିଷଟା ପ୍ରସ୍ତୁତ ହେଇନି, ଇମ୍ପରଫେକ୍ଟ, ତାକୁ ଦଉଛ କଣ ନା ତାକୁ ଇମୋର୍ଟାଲିଟି ଯାଚୁଛ। କଣ କରିବ ସେ? Will be a circle of eternal pain. କେବଳ କଷ୍ଟ ହିଁ କଷ୍ଟ, ଯନ୍ତ୍ରଣା ହିଁ ଯନ୍ତ୍ରଣା ତାରି ଭିତରେ ପଡିବ, ଛଟପଟ ହବ, ଆଉ କିଛି ନାହିଁ। ଯେମିତି ଗୋଟେ ଦେଖିବେ ଏକ୍ଜାମ୍ପଲ ଦେବେ, ସେ ଯୋଉ ଯାଇକି ପହଞ୍ଚିବେ, ଜଣେ ଲୋକ ଯାଇକିରି ପହଞ୍ଚିଲା, ରାଜା ଯାଇକିରି ପହଞ୍ଚି କହୁଛି ମୁଁ ଯାଉଛି, ତୀବ୍ର କୃଚ୍ଛ୍ର ସାଧନା କରିବା ଆରମ୍ଭ କଲା। କହିଲେ ସାଧନା କରିବାର କାରଣ ହଉଛି କଣ ନା ମୁଁ ସେଠୁ କଣ କରିବି ନା ଅମରତ୍ୱ ଲାଭ କରିବି। ସେଠୁ ଜଣେ ବାବାଜୀଙ୍କ ପାଖକୁ ଯାଇକିରି ପହଞ୍ଚିଲେ, ସେ ସନ୍ନ୍ୟାସୀ ହଉଛନ୍ତି, ମାନେ ବଡ କାପାବୁଲ, ତାଙ୍କର ଥିଲା ସେ ଶକ୍ତି ଥିଲା, ପାୱାରଫୁଲ। ସେ କହିଲେ ମୁଁ ଦେଇ ଦେଇପାରିବି, କିନ୍ତୁ ଥରେ ଚିନ୍ତା କର ଦେଖ ନେଇକରି ତୁମେ କଣ କରିବ, ନବ କି ନାହିଁ। ସେ କହିଲେ ମୁଁ ତ ଏଇଥିପାଇଁ ତପସ୍ୟା କରିଛି, ମାଇଣ୍ଡ ମେକଅପ୍ କରିଦେଇଛି, ମୋର ଦରକାର। ଆଉ ସେଠୁ ତାକୁ କଣ କଲେ, ବାଧ୍ୟ ହେଇକିରି କହିଲେ ମୁଁ ଆଉ 24 ଘଣ୍ଟା ସମୟ ଦଉଛି। କହିଲେ ନାଇଁ ନାଇଁ, ଭାବିବା ନାହିଁ। କହିଲେ ତଥାପି ତୁ ଭାବେ, ୟେସ୍ ଅର୍ ନୋ, ତୁ ଦରକାର କି ନାହିଁ ତୁ ଭାବିକିରି କହ। 24 ଘଣ୍ଟା ଚାଲିଗଲା। ତାପରେ ସାଧୁଙ୍କ ପାଖକୁ ପୁଣି ଯାଇ ପହଞ୍ଚିଲା। କହିଲା ମୋର ତ ସେଇଟା ଦରକାର, ମୁଁ ତା ପାଇଁ ସାଧନା କରୁଛି, ସବୁ ଯାକ ରାଜଭୋଗ ଛାଡ଼ିକିରି ମୁଁ ଯେତେବେଳେ ସାଧନା କରୁଛି, ତେଣୁ ମୋର ଆଉ କିଛି ଦରକାର ନାହିଁ, ମତେ ଦିଅ। ସେଠୁ ତାକୁ କହିଲେ ଦିଅ, ଦେଇଦେଲେ। ଦେଇ ଦେଇ ସାରିଲା ପରେ ସେଠୁ କଣ କଲେ, ତାକୁ ନେଇକରି ଗଲେ, ଦବା ପୂର୍ବରୁ ତାକୁ ଦେଇକରି ଗଲେ, କହିଲେ ତୁ ଆ ଗୋଟେ ଜିନିଷ ଦେଖିବୁ। ସେଠୁ କହିଲେ ଗୋଟେ କିଛି ଦୂର ତାକୁ ନେଇଗଲେ, ଗୋଟେ ଜାଗା ଦେଖୁଛନ୍ତି ସୁନ୍ଦର ଅଟ୍ଟାଳିକା ହେଇଛି, ବିରାଟ ଘର, ତାରି ଭିତରେ ଗୋଟେ ଲୋକ ଆସିକି ସୌମ୍ୟଦର୍ଶୀ ରାଜକୁମାର ଭଳିଆ ଗୋଟେ ଦେଖାଯାଉଛି ଚେହେରା, ତାରି ଭିତରେ ରଖି ସେ କଣ କିଛି କହିବାକୁ ଚାହୁଁଛି, ଚିତ୍କାର କରିବାକୁ ଚାହୁଁଛି, ବୁଝେଇବାକୁ ଚାହୁଁଛି, କଣ ଗୋଟେ କିଛି ଏକ୍ସପ୍ରେସ କରିବାକୁ ଚାହୁଁଛି, କିନ୍ତୁ ତା କଥା କେହି ବୁଝିପାରୁନାହାନ୍ତି, ଶୁଣୁନାହାନ୍ତି। ସେ ସେଇଠି ଠିଆ ହେଇକିରି ବଡ ଦୁଃଖରେ ମାନେ ବସିଛି। ସେଇଠି ତାକୁ ଇଏ ସାଧୁ କହୁଛନ୍ତି, ଦେଖ ଇଏ ମଧ୍ୟ ତୁମରି ଭଳି ଏକ ପାଗଳ, ତୁମର ବଂଶର ପୂର୍ବଜ, ସେ ସେଇଭଳିଆ ଇମୋର୍ଟାଲିଟି ମାଗିଲା ଏବଂ ତାକୁ ମୁଁ ଦେଇଦେଲି। ଦେଇ ଦେଇ ସାରିଲା ପରେ କଣ ହେଇଛି ନା ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିଛି। ବର୍ତ୍ତମାନ ସେ କଣ ମାନେ ରହିଛି, ଯୁଗ ଚାଲିଗଲାଣି, କେତେ ଜେନେରେସନ ତା ଭିତରେ ଗ୍ୟାପ୍ ହେଇଗଲାଣି, ତାରି ଭିତରେ ସେ କଣ କରୁଛି ନା ସେ ଜାଣିନି, ସେ କିଛି କହିବାକୁ ଚାହୁଁଛି ଏବଂ ତା ଭିତରେ ବସିବାକୁ ତ କେହି ଶୁଣିବାକୁ ରାଜି ନାହିଁ। ଜେନେରେସନ ଗ୍ୟାପ୍ ହେଇଗଲାଣି, ଥଟ୍ ଡିଫରେନ୍ସ ଆସିଗଲାଣି, ପ୍ରୋଗ୍ରେସିଭ ପୃଥିବୀଟା ଆଗେଇ ଚାଲି ଯାଇଛି, ତାରି ଭିତରେ ଲୋକଟା ସେଇ ଚେହେରାରେ ରହୁଛି, କିନ୍ତୁ ତାର ତାଳମେଳ ନାହିଁ, କେହି ତାକୁ ଶୁଣିବାକୁ ରାଜି ନାହିଁ। କହୁଛି ଏଇ ହଉଛନ୍ତି ତ ଅବସ୍ଥା, କାରଣ ପୃଥିବୀ ପ୍ରସ୍ତୁତ ହେଇନି, ଏନଭାଇରନମେଣ୍ଟ ପ୍ରସ୍ତୁତ ହେଇନାହିଁ, ତାରି ଭିତରେ ମାଗୁଥିବା ଏଇ ସବୁ ଫଳ ହଉଛି ଏଇଆ। ଯାହା ଆମେ ଆଲୋଚନା କଲେ ତାକୁ ଟିକେ ପଢିବା। O human mind, in vain thou dost thou torture the brief delight of an hour to stretch itself through the long void of infinity. ଛୋଟିଆ ଜିନିଷଟାକୁ, ଗୋଟିଏ ମୁହୂର୍ତ୍ତର ସୁଖଟାକୁ ତୁମେ କଣ କରୁଛ, ଷ୍ଟ୍ରେଚ୍ କରି ଚାଲିଛ, ଯେମିତି ଇନଫାନାଇଟର କଣ ହଉଛି ଭଏଡ ଅଫ ଇଟର୍ନିଟିକୁ ଷ୍ଟ୍ରେଚ୍ କରି ଚାଲିଛ। ତେଣୁ and fill the its bare passionless gulfs, ଶୂନ୍ୟ ଅଛି, ଭୁଙ୍ଗୁଳା ଅଛି। ଆଉ ପାସନଲେସ୍ ଗର୍ଭସ୍ ପରସୁଏଡ୍ କରୁଛ କାହାକୁ ନା insensible abyss to lend permanence to perishing things। ତେଣୁ ପରମାନେନ୍ସି ତାକୁ କ'ଣ କରୁଛ ନା ପରମାନେନ୍ସି ମାଗୁଛ କାହାକୁ ନା ପେରିସିଂ ଥିଙ୍ଗସକୁ। ତେଣୁ ସେ କହୁଛି କ'ଣ, and thou deceivest the tender movements of thy heart with thy spirit's pretence of immortality। କେବଳ ଛଳନା, ଅମରତ୍ୱ ଲାଭ କରୁଛ, କିନ୍ତୁ ଯଥେଷ୍ଟ ପ୍ରସ୍ତୁତ ନାହଁ। ଏଇଭଳି ଅବସ୍ଥା ଭିତରେ ତୁମେ ନିଜେ ବି ଜାଣିନା ତୁମେ କ'ଣ ମାଗିବାକୁ ଚାହୁଁଛ ଆଉ ତାର ଫଳାଫଳ ହେଉଛି କ'ଣ। ତାପରେ ଆଉ ଚାରି ପାଞ୍ଚଟି ଲାଇନ ପଢିବା, ଆଜି ଆଲୋଚନା କରିବା। All here emerges born from nothingness। ଯୋଉମାନେ ସୃଷ୍ଟି ହେଇଛନ୍ତି, all here emerges born from nothingness, ସୃଷ୍ଟି ହେଇଛନ୍ତି କୋଉଠି ନା ନଥିଙ୍ଗନେସ୍ ଭିତରୁ ସୃଷ୍ଟି ହେଇଛନ୍ତି। ଏକ ନେତି ନାସ୍ତିତ୍ୱ, ଆରି ଭିତରୁ ମଣିଷ ସମସ୍ତେ ସୃଷ୍ଟି ହେଇଛନ୍ତି। ଏମର୍ଜେସ୍, ତାରି ଭିତରୁ ସମସ୍ତେ ବାହାରି ହେଇଛନ୍ତି, ସୃଷ୍ଟି ହେଇ ଆସିଛନ୍ତି। Encircled at last by the emptiness of space। Encircled, ସବୁବେଳେ କ'ଣ କରୁଛନ୍ତି ନା ବୃତ୍ତ ଆକାରରେ ଘୁରିବା ଆରମ୍ଭ କରୁଛନ୍ତି। ଇଟ୍ ଲାଷ୍ଟ, ଏବଂ ରହିଛନ୍ତି କେମିତି, ବଞ୍ଚିଛନ୍ତି କେମିତି, ସର୍ଭାଇଭ କରିଛନ୍ତି କେମିତି? By the emptiness of space, ସେଇ ଯୋଉ ମହାଶୂନ୍ୟତା ଅଛି ତା ଭିତରେ, ସ୍ପେସ୍ର ଯୋଉ କ'ଣ ଅଛି ଶୂନ୍ୟତା ଅଛି, ତାରି ଭିତରେ ସେମାନେ ବଞ୍ଚିଛନ୍ତି। Awhile upheld by an unknowing force। Upheld, ତାକୁ ଦେଖୁଛି କିଏ ନା ଗୋଟେ ଅନନୋଇଂ ଫୋର୍ସ, ତାରି ଭିତରେ, ତାରି ଦୃଷ୍ଟି ଭିତରେ ଥାଇକି ସବୁ ଘୁରୁଛନ୍ତି। Then crumbles back into its parent knot। ଏମିତି ଘୁରି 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 ଯେତେବେଳେ ଶକ୍ତିହୀନ ହେଇଯିବ, ଯେତେବେଳେ ଶକ୍ତି ସରିଯିବ, ସେତେବେଳେ କ'ଣ କରିବେ? ନିଜର original knot, the parent knot ଭିତରକୁ ସେ ତା ଭିତରକୁ ସେମାନେ ଫେରି ଆସିବ। Only the mute alone can ever be। କେବଳ ଗୋଟିଏ ଜିନିଷ ସତ୍ୟ, ତାହା ହେଉଛି କ'ଣ ନା ମ୍ୟୁଟ୍ ଆଲୋନ୍। ଅନ୍ୟମାନେ ନିଜର କେବଳ ଚାବି ଦିଆ କଣ୍ଢେଇ, ଚାବି ଦିଆଯାଇଛି କଣ୍ଢେଇ ଭଳି କିଛି ସମୟ ବୁଲୁଛନ୍ତି। କିଛି ସମୟ ପରେ ଯେତେବେଳେ ଚାବି ଦିଆର ଯୋଉ ଶକ୍ତି ସରିଯିବ, ପୋଟେନ୍ସିଆଲ ଏନର୍ଜିଟାକୁ ଚାବି ଦେଇକରି କାଇନେଟିକ୍ ଏନର୍ଜି କରିଛନ୍ତି। କାଇନେଟିକ୍ ଏନର୍ଜି ଯୋଉଠି ସରିଯିବ, ସିଏ ସେତେବେଳେ ପୋଟେନ୍ସିଆଲ ଏନର୍ଜି କନଭର୍ଟ ହେଇଯିବ ଏବଂ ଯୋଉଠୁ ଯାଇଥିଲା ସେଇଠିକି ପୁଣି ପଡ଼ିଯିବ। ଯିବା ପାଇଁ ବହୁତ କଷ୍ଟ କରିକି ଯାଇଥିଲା, ଘୁରି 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 ଯାଇଥିଲା, କିନ୍ତୁ ପଡ଼ିଲା ବେଳକୁ କ'ଣ କରିବ? ହଠାତ୍ ପଡ଼ିଯିବ, ସେଣ୍ଟର ଅଫ୍ ଗ୍ରାଭିଟି ତାକୁ ଟାଣିଦେବ, ଫଟକିରି ପଡ଼ିକିରି ଗୋଡ଼ ହାତ ଭାଙ୍ଗିବ। ଯାହା କହିଛନ୍ତି ତାକୁ ଆମେ ଟିକେ ପଢ଼ିଦେବା ଏବଂ ଆଜିର ଆଲୋଚନାକୁ ଏଇଠି ରଖି ପୁଣି ପରବର୍ତ୍ତୀ ଅବସ୍ଥା ପାଇଁ ପ୍ରସ୍ତୁତ ହେବା 8:15 ପାଇଁ। All here comes out from the nothingness। ଯେତେ ଯାହାର ସୃଷ୍ଟି ହେଇଛି ସବୁ ଯାକ ସେଇ ନଥିଙ୍ଗନେସ୍ ରୁ ତିଆରି ହେଇଛି। Bounded by the emptiness of space, ଚାରିପଟରେ ଅନୁବନ୍ଧିତ ହେଇଛି କୋଉଠି ନା ଏମ୍ପଟିନେସ୍ ଅଫ୍ ସ୍ପେସ୍, ସେ ମହାଶୂନ୍ୟତାର, ମହାଶୂନ୍ୟର ଶୂନ୍ୟତା ଭିତରେ, ବିରାଟ ବିଶାଳ ଶୂନ୍ୟତା ଭିତରେ ସେ କ'ଣ କରୁଛି ନା ବାଉଣ୍ଡେଡ, ଅନୁବନ୍ଧିତ ହେଇଛି। It last for a while, କିଛି ସମୟ ପାଇଁ ରହୁଛି। Supported by an insensible force, ଗୋଟେ ଇନସେନ୍ସିବଲ ଫୋର୍ସର ସପୋର୍ଟରେ, ଯେମିତି ଚାବି ଦିଆ କଣ୍ଢେଇ କଥା କହୁଥିଲି, ତେଣୁ ସେଇଭଳିଆ ସେ କିଛି ସମୟ ପାଇଁ ରହିଛି। ଆଣ୍ଡ then breaks down, ତାପରେ ଭାଙ୍ଗି ଯାଉଛି। And disappointing into the nought, disappearing into the nought, ସେଇ not ଭିତରକୁ, ସେଇ ନେତି ଭିତରକୁ ଫେରି ଆସୁଛି। That is the source। ସେଇ ନଟ୍ରୁ ସେ ବାହାରିଥିଲା, ଯାଇଥିଲା, ବୁଲାବୁଲି କଲା, କ୍ଳାନ୍ତ ହେଇଗଲା, ଚାବି ସରିଗଲା, ଶକ୍ତି ସରିଗଲା, ଭାଙ୍ଗିକି ଆସିକିରି ଗୋଡ଼ ହାତ ଭାଙ୍ଗିକିରି ପୁଣି ସେଇଠି ପଡ଼ିଛି। Only the mute alone can only laughs। ଅନ୍ୟ କିଛି ଦ୍ୱିତୀୟ ନାସ୍ତି ନାହିଁ। ସେଇ ମ୍ୟୁଟ୍ ଆଲୋନ୍ଟି କେବଳ ତାହାରି ସତ୍ୟ, ତାହାର ଅବସ୍ଥିତି ଅଛି, ତାକୁ ଛାଡ଼ିଲେ ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ଅନ୍ତତଃ ଆଜି ଏଇଠି ଆମେ ଆଲୋଚନାକୁ ରଖିବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆମେ ପ୍ରସ୍ତୁତ ହେବା। ବନ୍ଦେ ମାତରମ୍।